ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ମୁଁ ଆପଣମାନଙ୍କୁ କଥା ଦେଇଛି, ପୁରା ଡେଡିକେଟେଡଲି ଆପଣଙ୍କର RI, ICDS, ARI, ଅମିନ, SFS ପାଇଁ କ୍ଲାସ୍ ଚଲେଇଛି। ତ ଆଜି ପଲିଟିର super selected, super important 50 top important ମୁଁ ଆପଣଙ୍କ ସହିତ ଡିସ୍କସନ୍ କରେଇବି। ତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଏକଦମ ଅଛି, ଏକଦମ ସିଲେକ୍ଟେଡ୍। ଆପଣ ଇଭେନ୍ କୌଣସି ବି ଏକ୍ଜାମ ଦେବାକୁ ଯାଉଛନ୍ତି, OSSC ହଉ, SSSC ହଉ କି ଆପଣଙ୍କର ASO ହଉ, CGL ହଉ, କୌଣସି ବି ଏକ୍ଜାମ, ଏଇସବୁ କ୍ୱେଶ୍ଚନ୍ କେବେ ବି ପିଛା ଛାଡ଼େ ନାହିଁ କି ଛାଡ଼ିବ ନାହିଁ। ପୁରା ବଛା ବଛା 50ଟା କ୍ୱେଶ୍ଚନ୍। ହାଲାକି ମୁଁ ପଲିଟିର ପୁରା ଏକଦମ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଲରେଡ଼ି 6-7 ବର୍ଷର ପଡ଼ିଥିବା କ୍ୱେଶ୍ଚନ୍କୁ ଆନାଲିସିସ୍ କରିକି ମୁଁ କମ୍ପ୍ଲିଟ୍ କରିସାରିଛି। ଆପଣ ଯଦି ଚାହିଁବେ ବି, Polity Marathon by Crack Government Exam ମାରନ୍ତୁ, ବଢ଼ିଆ ସେ ବାହାରି ପଡ଼ିବ, ତା କଭର କରିଦିଅନ୍ତୁ। କିନ୍ତୁ ଆଜି ହେଉଛି ଏକଦମ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନ କରି top 50 branded question discussion ମୁଁ ଆଜି ଆପଣଙ୍କ ସହିତ କରେଇବି। ଆଉ ଜମା ବି PDF ସହିତ ଟେନସନ୍ ନିଅନ୍ତୁ ନାହିଁ। ୟାର PDF ବି ମୁଁ ଆପଣଙ୍କୁ ଯୋଉଠି ସବୁ PDF share କରିଦେଉଛି। RI, ICDS, ARI, ଅମିନ ଯେତେ କ୍ଲାସ୍ ତା ରିଲେଟେଡ୍ କରୁଛି, ତାର PDF ଗୋଟିଏ ଜାଗାରେ ସେୟାର ହେଇଯାଉଛି। ତ ୟାର PDF ମୁଁ ଆପଣଙ୍କୁ ସେୟାର କରିଦେବି। ତ ବଡ଼ କଥା ନୁହେଁ, ମନ ଦେଇକି ଶୁଣି ଚାଲନ୍ତୁ। ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି। କ୍ଲିୟର ଡିଅର? ଦେଖନ୍ତୁ କ୍ୱେଶ୍ଚନ୍, ମଜା ଆସିଯିବ ୟାର। ଦେଖନ୍ତୁ, In India, who appoints the Advocate General of State? କିଛି କ୍ୱେଶ୍ଚନ୍ ଡିସ୍କସନ୍ କଲା ପରେ ମୁଁ ଆପଣଙ୍କୁ ଜଣେଇଦେବି କୋଉଠି ୟାର PDF ପାଇବେ। ଦେଖନ୍ତୁ, ଇଣ୍ଡିଆରେ କିଏ ଆପଏଣ୍ଟ କରନ୍ତି Advocate General of the State? ଷ୍ଟେଟ୍ର ଆଡଭୋକେଟ୍ ଜେନେରାଲକୁ କିଏ ଆପଏଣ୍ଟେଡ୍ କରନ୍ତି? ତ ଆପଣମାନେ ମନେ ରଖିଥିବେ, ଷ୍ଟେଟ୍ର କିଛି ଜିନିଷ ହେଲା ମନେ ରଖିଥିବେ, ଗଭର୍ଣ୍ଣର ରହିବେ ହେଡ୍, ବୁଝିଲେ କି ନାହିଁ? ତ option number A, Governor of the State. ହାଲାକି ଏଟା ଯଦି ସେଣ୍ଟର କଥା ପଢିଥାନ୍ତା, ତ ଅବଭିୟସଲି ପ୍ରେସିଡେଣ୍ଟ ରହିଥାନ୍ତେ, ବୁଝିଲେ କି ନାହିଁ? ଆଚ୍ଛା, ଆଉ ଜିନିଷ କଣ ଏଠି ମନେ ରଖିବାକୁ? ହଁ, ମୁଁ ଏକଦମ ସୁପରଲି ପୁରା ଏକଦମ ସବୁ କ୍ୱେଶ୍ଚନକୁ ଗୋଟାଏ ଗୋଟାଏ ଡେସ୍କ୍ରିପସନ ଦେବି ନାହିଁ। ଏଟା ଏଜ ଏ ଟେଷ୍ଟ ନେବେ ଆପଣ। ହାଲାକି ଗୋଟିଏ ଦିଟା ନାକା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କହିବି ଗୋଟେ ଗୋଟେ କ୍ୱେଶ୍ଚନ ଉପରେ, କିନ୍ତୁ ଏକଦମ ଡିଟେଲ୍ସରେ ଯିବି ନାହିଁ, ହେଲା କି? ଏଇ ଦେଖନ୍ତୁ ଗୋଟେ ଜିନିଷ, ଯେମିତି Governor of the State appointment ଦିଅନ୍ତି, ଠିକ ଅଛି। ଏଇ ଯୋଉ ଆଡଭୋକେଟ ଜେନେରାଲଙ୍କୁ ପରୀକ୍ଷାରେ ପଡେ ଯେ କଣ ପଡେ ନା, ଇଏ ହଉଛନ୍ତି ଫାଷ୍ଟ ଲ ଅଫିସର, ପ୍ରଥମ ଲ ଅଫିସର, ବୁଝିପାରିଲେ କି ନାଇଁ? ପ୍ରଥମ law officer of the state. ଷ୍ଟେଟର ଯଦି, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯଦି ପ୍ରଥମ ଲ ଅଫିସର କିଏ ପଡିଛି, ବିନ୍ଦାସଲି ମାରିକି ଆସିବେ, ଗଭର୍ଣ୍ଣର ନା ସରି, କଣ କହିଲେ, ଆଡଭୋକେଟ ଜେନେରାଲ। କ୍ଲିୟର? ଆଚ୍ଛା, କେତେ ନମ୍ବର ଆର୍ଟିକଲରେ ମେନସନ ଅଛି ଏକ ବିଷୟରେ ଆପଣଙ୍କ ସାର୍? 165 ଆର୍ଟିକଲରେ ମେନସନ ଅଛି। ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନର 165 ଆର୍ଟିକଲରେ ମେନସନ ଅଛି। ହେଲା, ବାସ୍ ଏତିକି ଥାଉ ହାଲକା, ନହେଲେ ଏଜ ଏ ଟେଷ୍ଟ ବେଶୀ ଡିସ୍କସନ କରିବି ନାହିଁ ଆଜିର ସେଟ୍ରେ, ଖାଲି କ୍ୱେଶ୍ଚନ ଆନ୍ସର। ଦେଖନ୍ତୁ, ଟେଷ୍ଟ ହିସାବରେ ନେଇକି ମତେ କହିବେ କେତେ ରଖିଲେ ଆପଣ। When was the none of the above, ମାନେ NOTA implemented for the first time in India? ଆଚ୍ଛା, ଆପଣ ମାନେ ଭୋଟ ଦେବାକୁ ଯାଇଥିବେ, ଦେଖିଥିବେ ଗୋଟେ ନୋଟା ଅପସନ ଥାଏ, ଯୋଉଟା କି ନନ୍ ଅଫ the above. ଯଦି ଆପଣ ଚାହୁଁଛନ୍ତି କୌଣସି କ୍ୟାଣ୍ଡିଡେଟକୁ ସପୋର୍ଟ କରିବେନି, ତ ଆପଣ ନୋଟାରେ ଅପସନ ଥାଏ, ମାରିକି ଆସିବେ। ଯୋଉ EVM machine ଥାଏ ଦେଖୁଥିବେ, ସେଠି ଗୋଟେ ନୋଟା ବୋଲି ଅପସନ ଥାଏ। ଏଠି କ୍ଲିକ୍ କଲେ ଆପଣ ନୋଟାରେ କ୍ଲିକ୍ ହେଇଯିବ। ତ କେବେ ଆସିଥିଲା ନୋଟା ଅପସନ ଆପଣଙ୍କ ହିସାବ? 2013ରେ ଆସିଥିଲା ନୋଟା। ତେଣୁ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ହାଲାକି ଏ କ୍ୱେଶ୍ଚନ ବି ପରୀକ୍ଷାରେ ପଡେ। ଆଚ୍ଛା, ମତେ କୁହନ୍ତୁ, EVM ଯୋଉଟାକୁ କହୁଛନ୍ତି electronic voting machine, EVM ହେଲା କି, ଇଏ କେବେ ଇମ୍ପ୍ଲିମେଣ୍ଟେଡ ହେଇଥିଲା ନା? ଶୁଣ ନା ୟାର, ଇଏ ହେଇଥିଲା first used in India କୋଉ ବର୍ଷ ନା 1982 ମସିହା। ଆରେ ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ହଉଛି, What is the full form of NCRB? ଜଲ୍ଦି ସାରିବା, 50ଟା କ୍ୱେଶ୍ଚନ, ଯେମିତି ବେଶୀ ସମୟ ନବା ନାହିଁ, ପୁରା ଏକଦମ ପଏଣ୍ଟ ଟୁ ପଏଣ୍ଟ ଡିସ୍କସନ। ମତେ ଦେଖନ୍ତୁ ଏ କ୍ୱେଶ୍ଚନକୁ, full form of NCRB, NCRB ର ଫୁଲ ଫର୍ମ କଣ? ତ ଆପଣମାନେ ମନେ ରଖିଥିବେ, ନ୍ୟାସନାଲ କ୍ରାଇମ ରେକର୍ଡସ ବ୍ୟୁରୋ ହଉଛି ଫୁଲ ଫର୍ମ। ତେଣୁ କୋଉଟା ଅପସନ ଠିକ ହବ? ଯେମିତି ନ୍ୟାସନାଲ କରେନ୍ସି ନୁହେଁ, କାଟନ୍ତୁ, କ୍ୟାପିଟାଲ ବି ନୁହେଁ ୟାର, କ୍ରିମିନାଲ ବି ନୁହେଁ। Option number D, National Crime Records Bureau ହଉଛି NCRB ର ଫୁଲ ଫର୍ମ। ମତେ ଜଣେଇବେ ବର୍ତ୍ତମାନ ଏନସି ନାର୍କୋଟିକ ଯୋଉ ସରି ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ହେଡ୍ କିଏ ଅଛନ୍ତି, ମତେ ଜଣେଇବେ। ଯଦି ଜାଣିପାରିବେ ତ ଜଣେଇବେ, ହେଲା। ଆଚ୍ଛା, ଇଏ କେବେ ଆପଣଙ୍କର ଏଷ୍ଟାବ୍ଲିଶଡ ହେଇଥିଲା ନା ଇଏ ଏଷ୍ଟାବ୍ଲିଶ ହେଇଥିଲା 1986 ମସିହାରେ NCRB establish ହେଇଥିଲା, ଯାହାର ହେଡକ୍ୱାର୍ଟର ହଉଛି ନୂଆଦିଲ୍ଲୀ ବା ନ୍ୟୁ ଦିଲ୍ଲୀ ବୋଲି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆରେ କ୍ଲିୟର? ବୁଝି ହଉଛି? ବଢିଆ ସେ ଚାଲନ୍ତୁ। ହଁ, ମୁଁ ଏଇ କିଛି ଦିନ, ଏଇ ଗୋଟେ ୱିକ୍ ପୁରା ଏକଦମ ଟ୍ରାଏ କରିବି ସବୁ ପାର୍ଟରେ 50 50 50 50 important question ଆଣିବା ପାଇଁ, ହେଲା। ଦେଖନ୍ତୁ ୟାର, When was the Indian national flag adopted? କେବେ ଇଣ୍ଡିଆନ ନ୍ୟାସନାଲ ଫ୍ଲାଗ ଆଡପ୍ଟେଡ ହେଲା? ଯେମିତିକି 12 ଜୁଲାଇ, ଯେମିତିକି ଦେଖନ୍ତୁ, 1947 ମସିହା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଡେଟ୍ ଉପରେ କନଫ୍ୟୁଜନ ରହନ୍ତି। ସେ ଡେଟ୍ ଉପରେ କ୍ୱେଶ୍ଚନ ମୁଁ ରଖିଛି, ମନେ ରଖିଥିବେ, 22 ଜୁଲାଇରେ ହେଲା ନା ଅଗଷ୍ଟ? ନା, ଅଗଷ୍ଟ ନୁହେଁ, 22 ଜୁଲାଇ 1947 ମସିହାରେ ଆମର ନ୍ୟାସନାଲ ଫ୍ଲାଗ ଆଡପ୍ଟେଡ ହେଲା, ବୁଝିଲେ କି ନାଇଁ? ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ ଏଠି ଡିଅର ପରୀକ୍ଷାରେ ପଡେ ରେ, କଣ କହିଲେ ତ ଆପଣଙ୍କ ରେସିଓ ଅଫ ଫ୍ଲାଗ କଣ? ରେସିଓ ଅଫ ଫ୍ଲାଗରେ ଯୋଉ ଆମର ଫ୍ଲାଗ, ଆମର ଯୋଉ ତିରଙ୍ଗା, ବୁଝିଲେ କି ନା? ଏଇ ଯୋଉ ଫ୍ଲାଗ ଆପଣ ଦେଖୁଛନ୍ତି, ୟାର ରେସିଓ କ'ଣ? ମାନେ ଲେନ୍ଥ ଟୁ ବ୍ରେଡଥ ଯଦି ପଡ଼ିଥାଏ, ମାନେ ହଁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି, ନହେଲେ ଆପଣ ଜାଣିପାରିବେନି। ମୁଁ ହାଲକା କହିକି ପଳେଇଥାନ୍ତି ମୁଁ, କିନ୍ତୁ ନା ୟାର, କହିଦେବି ଟିକେ। ଯଦି ବ୍ରେଡଥ ଟୁ ଲେନ୍ଥ ଏମିତି ଦେଇଥାଏ, ତାହାର ରେସିଓ କ'ଣ ଦେଖିକି ମାରିବେ। ବ୍ରେଡଥ 2 ବେଳେ ଲେନ୍ଥ 3 ରେସିଓ। ହାଲାକି ଯଦି କ୍ୱେଶ୍ଚନ ଅଲଗା ଟିକେ ଏମିତି କରିଥିବ, ମାନେ ପ୍ରଥମେ ଲେନ୍ଥ ଲେଖିଥିବ, ତାପରେ ବ୍ରେଡଥ ଲେଖିଥିବ, ମନେ ରଖିଥିବେ 3:2 ହବ। ଆରେ ଉଲ୍ଟା ତ ହବ ନା, ସେଇଟା ଗୋଟେ ଦେଖିଥିବେ। କାରଣ ପିଲା ଏଇଭଳିଆ ଗୋଟେ କ୍ୱେଶ୍ଚନ ପଡିଥିଲା ଏକ୍ଜାମରେ, ପିଲା ଭୁଲ କରିକି ଆସିଛନ୍ତି ବୋଲି ମୁଁ ଏମ୍ଫାସିସ୍ ଦଉଛି। ତେଣୁ 2:3 କି 3:2 ଦେଖିକି ମାରିବେ, ହେଲା? ମାନେ ବ୍ରେଡଥ ଟୁ ଲେନ୍ଥ ପଚାରିଛି କି ଲେନ୍ଥ ଟୁ ବ୍ରେଡଥ ପଚାରିଛି, କିଛି କ୍ଲିୟର ନା? ଆଚ୍ଛା ଶୁଣ ୟାର, ଯେମିତିକି ଇଏ ହଉଛି କ'ଣ? ନ୍ୟାସନାଲ ଫ୍ଲାଗ। ସେଇଭଳିଆ ନ୍ୟାସନାଲ ଏନ୍ଥେମ୍ କ'ଣ? ନ୍ୟାସନାଲ ଏନ୍ଥେମ୍ କିଏ ଲେଖିଥିଲେ? ଏସବୁ ଜିନିଷ ମୁଁ କହିଛି। Polity class by Crack Government Exam ମାରନ୍ତୁ, ବଢିଆ ସାହାଯ୍ୟ। ନହେଲେ RI, ICDS, ARI, ଅମିନ SFS main ଯୋଉ ପ୍ଲେ ଲିଷ୍ଟ ଆପଣଙ୍କ କ୍ରିଏଟ୍ ହେଇକି ରହିଛି, ସେ ପ୍ଲେ ଲିଷ୍ଟ ଭିତରୁ ଥରିଏ ଏଣ୍ଟ୍ରି ମାରନ୍ତୁ। ପରୀକ୍ଷା ଆସିଗଲାଣି, ଆଉ ଲେଟ୍ କରନ୍ତୁ ନାହିଁ। ଦେଖନ୍ତୁ ୟାର, ଯେମିତିକି ନ୍ୟାସନାଲ ଆନ୍ଥେମ୍ ହେଲା ଆଉ ଯେମିତିକି ନ୍ୟାସନାଲ ସଙ୍ଗ ହେଲା, କହିବେ ନ୍ୟାସନାଲ ସଙ୍ଗ କୋଉଟା ହେଲା? ଇଏ କେବେ ଆଡପ୍ଟେଡ ହେଇଥିଲା? ବୁଝିଲେ କି ନାଇଁ? ଆପଣମାନେ ମନେ ରଖିଥିବେ, 24 ଜାନୁଆରୀରେ ହେଇଥିଲା। ବାକି 1947 ଇଣ୍ଡିଆର 1950 ମସିହାରେ। ତେଣୁ 24 ଜାନୁଆରୀ 1950 ମସିହାରେ ନ୍ୟାସନାଲ ସଙ୍ଗ ସହିତ ନ୍ୟାସନାଲ ଆନ୍ଥେମ୍ ଏଟ୍ ଏ ଟାଇମ୍ ଗୋଟିଏ ଦିନରେ ଆଡପ୍ଟ ହେଇଥିଲା, ବୁଝିଲେ କି ନାଇଁ? ଆଚ୍ଛା, ଆଉ ଗୋଟେ ସେଇଭଳିଆ ଅଛି ଯୋଉ ଆମର ଏମ୍ବେଲେମ୍, ବୁଝିଲେ କି ନାଇଁ? ଏମ୍ବ୍ଲେମ୍ ଯୋଉ ରହିଲା, ସିଏ ଆପଣଙ୍କର କେବେ ଆଡପ୍ଟେଡ ହେଇଥିଲା? ମାନେ ନ୍ୟାସନାଲ ଏମ୍ବଲମ, ଆରେ ନ୍ୟାସନାଲ, ଆରେ ବୁଝ, ନ୍ୟାସନାଲ ଏମ୍ବଲେମ୍ କେବେ ଆଡପ୍ଟେଡ ହେଇଥିଲା ନା ଇଏ ଜଷ୍ଟ 2 ଦିନ ପରେ, ମାନେ 26 ଜାନୁଆରୀ 1950 ମସିହାରେ। କ୍ଲିୟର? ଆରେ ବୁଝି ହଉଛି କି? ଗୋଟେ ସେକେଣ୍ଡ ୟାର, ଗୋଟେ ସେକେଣ୍ଡ। ସେ କ'ଣ ହଉଛି କି, ସେ ବୋର୍ଡଟା ଟିକେ କାହିଁ ସ୍ଲିପ୍ କରୁଛି ଆଜି, ହେଲା? ଟିକେ ପୋଛି ଦିଏ ତାକୁ। ହଁ, ଆପେ ଆପେ ଆସିଗଲା ଏ କ୍ୱେଶ୍ଚନ। ଠିକ ଅଛି ୟାର, ହେଲା। ମୁଁ ଆଉ କିଛି କହିବି ବୋଲି ଭାବୁଥିଲି, କ୍ୱେଶ୍ଚନ ଆସିଗଲା, ୟାକୁ ଡିସ୍କସନ କରିବା। ଆଚ୍ଛା, କ୍ୱେଶ୍ଚନ ଏଇଆ dear, under which article of Indian Constitution Hindi is declared as the official language? ଆଚ୍ଛା, ଆମର ଟୋଟାଲ ଅଫିସିଆଲ ଲାଙ୍ଗୁଏଜ ଅଛି କେତେଟା, ଏଇଟା ଆପଣ ଜଣେଇବେ ହୋମୱାର୍କ ସହିତ। ଆଜି ସବୁ କ୍ୱେଶ୍ଚନକୁ ଆଟେଣ୍ଡ ଯେମିତି କରୁଥିବେ, ହେଲା? ଆଜି ସନ୍ଧ୍ୟାରେ, ଇଭେନ୍ ରାତିରେ ବି ଆପଣ ମାନେ ଛାଡ଼ନ୍ତୁ ୟାର। ଦେଖନ୍ତୁ, under which article Indian Constitution Hindi declare as official language? ତ ମନେ ରଖିଥିବେ ଆର୍ଟିକଲ 343। ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର ନା? ଚାଲନ୍ତୁ, ମୁଁ କ'ଣ କହିବାକୁ ଚାହୁଁଥିଲି ଆଗକୁ କିଛି କ୍ୱେଶ୍ଚନ ପରେ ଜଣେଇବି। In which year the Citizen Act was passed in India? ଆଚ୍ଛା, କୋଉ ବର୍ଷ ସିଟିଜେନ ଆକ୍ଟଟା ପାସ୍ ହେଲା? ବୁଝିପାରୁଛନ୍ତି ତ କ୍ୱେଶ୍ଚନ? 51, 55, 59 ନା 64? କୋଉ ବର୍ଷ ସିଟିଜେନସିପ ଆକ୍ଟଟା ପାସ୍ ହେଲା କହିଲେ ଏ କ୍ୱେଶ୍ଚନ ଦେଖିବା। ଭଲ କ୍ୱେଶ୍ଚନ କି ନୁହେଁ? ମନେ ରଖିଥିବେ, 1955 ମସିହାରେ ହେଲା। ଆଚ୍ଛା, ଏଇ ଯୋଉ ସିଟିଜେନ ଆକ୍ଟଟା, ଇଏ ଦେଖନ୍ତୁ ୟାର, ଆମ ଇଣ୍ଡିଆର ଯୋଉ କନଷ୍ଟିଟ୍ୟୁସନରେ ଯୋଉ ଆର୍ଟିକଲ ସବୁ ରହିଲା, ତାକୁ ସବୁ ପାର୍ଟ କରାହେଇଛି, ଯେମିତି ପାର୍ଟ 1, ପାର୍ଟ 2। ପାର୍ଟ 1 ଟାକୁ କଣ କହନ୍ତି ନା ଆପଣଙ୍କ ସାର୍ ୟୁନିୟନ ଆଣ୍ଡ ଟେରିଟୋରି କହନ୍ତି। ପାର୍ଟ 2 ଟା କଣ କହନ୍ତି ନା ସିଟିଜେନସିପ କହନ୍ତି। ଆଉ ସେଇ ପାର୍ଟ 2 ଟା କେବେ ଆସିଥିଲା? ତ ଆପଣ 1955 ମସିହାରେ। ତେଣୁ Citizenship Act deals with which part? ତ ଆପଣଙ୍କ ସାର୍ ପାର୍ଟ 2। ପାର୍ଟ 2 ଯେମିତି କହୁଛି ସେମିତି ମନେ ରଖନ୍ତୁ। ପାର୍ଟ 2 ରେ କେତେଟା ଆର୍ଟିକଲ, କେତେରୁ କେତେ ଆର୍ଟିକଲ ପର୍ଯ୍ୟନ୍ତ ପାର୍ଟ 2 ରେ ମାନେ ଅଛି? ଆପଣ ସାର୍ ଆର୍ଟିକଲ 5ରୁ ଆର୍ଟିକଲ 11 ପର୍ଯ୍ୟନ୍ତ ପାର୍ଟ 2 ଡିଲ୍ କରୁଛି, ବୁଝିଲେ କି ନାଇଁ? ତାପରେ ଆପଣଙ୍କର ଆସିଯାଉଛି ପାର୍ଟ 3। ଯେମିତି ପାର୍ଟ 3 ଅଣ୍ଡରରେ ଫଣ୍ଡାମେଣ୍ଟାଲ ରାଇଟ୍ ସବୁ ରହିଲା, ଯୋଉ ରାଇଟ୍ ଟୁ ଇକ୍ୱାଲିଟି ରହିଲା, ଯେମିତି ଆପଣଙ୍କ ରାଇଟ୍ ଟୁ ଫ୍ରିଡମ ରହିଲା, ରାଇଟ୍ ଯୋଉ ଏଗନେଷ୍ଟ ଏକ୍ସପ୍ଲୋଇଟେସନ ରହିଲା, ଏ ସବୁ ଜିନିଷ ଡିସ୍କସନ କରିଛି, ହେଲା କି? ତେଣୁ ବେଶୀ ଆଉ ମୁଁ ଭିତରକୁ ଯାଉନାହିଁ, ଉପରେ ଉପରେ ଚାଲୁଛି ଏଇ ସବୁ କ୍ୱେଶ୍ଚନକୁ ନେଇକି। କ୍ଲିୟର? ଆଚ୍ଛା ଚାଲନ୍ତୁ, ଯଦି ଚାହୁଁଛନ୍ତି Polity Marathon by Crack Government Exam ଅଛି, ଖାଲି ମାରି ଦିଅନ୍ତୁ କୌଣସି ବି polity class by Crack Government Exam, ବାହାରି ପଡ଼େ। ଦି ତିନିଟା କ୍ଲାସ୍ ସାରି ଦିଅନ୍ତୁ, ସେଇଠୁ ସବୁ କ୍ୱେଶ୍ଚନ ଆସିବ। ଏ କ୍ୱେଶ୍ଚନ ଦେଖିଲେ, how many members were there in the drafting committee of Indian Constitution? Indian Constitution ର ଡ୍ରାଫ୍ଟିଂ କମିଟିର କେତେ ଜଣ ମେମ୍ବର ଥାନ୍ତି? ତ ଆପଣମାନେ ମନେ ରଖିଥିବେ, 7 ଜଣ ମେମ୍ବର ଥାନ୍ତି। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଆଚ୍ଛା, ଏଠି ଆଉ ଗୋଟେ କ୍ୱେଶ୍ଚନ ୟାର ଯଦି ପଢିବ, this committee is headed by whom? ମାନେ ଏମିତି ପଢିବ, this committee, this ଯୋଉ ଡ୍ରାଫ୍ଟିଂ କମିଟି, ସେଇଟା ମୁଁ this committee କହୁଛି, this committee is or was, ଛାଡ଼ନ୍ତୁ ନା, ଏମିତି ଲେଖନ୍ତୁ, headed by whom? ତ ଆପଣ ସାର୍ ବି ଆର୍ ଆମ୍ବେଦକର, ଭୀମରାଓ ଆମ୍ବେଦକର। କ୍ଲିୟର? ତେଣୁ ପରୀକ୍ଷାରେ ପଡେ, ରିପିଟେଡଲି ପଡେ ଯେ ବି ଆର୍ ଆମ୍ବେଦକର ଏଇ ଯୋଉ ଡ୍ରାଫ୍ଟିଂ କମିଟିର ହେଡ୍ କିଏ ଥିଲେ? ଆପଣ ସାର୍ ବି ଆର୍ ଆମ୍ବେଦକର ଥିଲେ। ଆଚ୍ଛା, ଏ କମିଟି କେତେ ଲୋକଙ୍କୁ ନେଇକି ଗଠନ? ଆପଣ 7 ଜଣଙ୍କୁ ନେଇକି ଗଠନ। କ୍ଲିୟର ହେଲା? ଚାଲ, କ୍ୱେଶ୍ଚନ ହଉଛି ଯେ who are the first finance ministers of India after independence? ସ୍ୱାଧୀନତା ପାଇଗଲା ଆମ ଦେଶ, ଇଣ୍ଡିପେଣ୍ଡେନ୍ସ ହେଇଗଲେ ଆମେ, ଠିକ ଅଛି, କିଛି ଲୋକଙ୍କର ଅକ୍ଳାନ୍ତ ପରିଶ୍ରମରେ ଇଣ୍ଡିପେଣ୍ଡେଣ୍ଟ ହେଇଗଲେ, ହେଲା। ତ ମତେ କୁହନ୍ତୁ, ପ୍ରଥମ ଫାଇନାନ୍ସ ମିନିଷ୍ଟର କିଏ ହେଲେ?
ପଦ ନେବା ଆରମ୍ଭ କରିଦେଲେ। ତ କୋଉମାନେ ସବୁ ପ୍ରଥମ ପ୍ରଥମ ପଦ ହେଲେ? ଯେମିତିକି ଆପଣଙ୍କର ମନେ ରଖିଥିବେ, ପ୍ରଥମ ଫାଇନାନ୍ସ ମିନିଷ୍ଟର ଯଦି ପରୀକ୍ଷାରେ ପଡୁଛି, ମାରିବେ ଆର୍ ସନ୍ମୁଖମ ଚେଟ୍ଟି ସାର୍ ହେଲେ ଆମର କଣ ପ୍ରଥମ ଫାଇନାନ୍ସ ମିନିଷ୍ଟର। ଆଚ୍ଛା, ନିର୍ମଳା ସୀତାରମଣ ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟର ଅଛନ୍ତି ନା? ଇ କେତେ ତମ ଫାଇନାନ୍ସ ମିନିଷ୍ଟର ମତେ କହିବେ ନିର୍ମଳା ସୀତାରମଣ? ଯେମିତିକି ଶୁଣନ୍ତୁ ୟାର, ଆସନ୍ତୁ ଏଇ ଅପସନ ପାଖକୁ ଆସନ୍ତୁ। ବି ଆର୍ ଆମ୍ବେଦକର ଯୋଉ ଦେଖୁଛନ୍ତି, ଇଏ କଣ ନା ଆପଣ ସାର୍, ଇଏ ହଉଛନ୍ତି ପ୍ରଥମ ଲ ମିନିଷ୍ଟର, ଫାର୍ଷ୍ଟ ଲ ମିନିଷ୍ଟର। ପ୍ରଥମ ଲ ମିନିଷ୍ଟର କିଏ? ତ ଆପଣ ମାନେ ମନେ ରଖିଥିବେ ବି ଆର୍ ଆମ୍ବେଦକର। ବୁଝିହେଲା? ବାସ୍, ଏଇ ଯେମିତି ଦେଖନ୍ତୁ, ସର୍ଦ୍ଦାର ବଲଦେବ ସିଂ ଅଛନ୍ତି। ଇଏ କଣ ଥିଲେ? ଆପଣ ସାର୍ କହିବେ, ଇଏ ଥିଲେ ଡିଫେନ୍ସ ମିନିଷ୍ଟର, ଡିଫେନ୍ସ ମିନିଷ୍ଟର। ବୁଝିପାରିଲେ ତ ଡିଅର? ମନେ ରଖୁଥିବେ, ହେଲା କି ନାଇଁ? ଆଚ୍ଛା, ସେଇଭଳିଆ ଏଠି ନାହାନ୍ତି ତ ଅପସନ, ଯେମିତିକି ଏପିଜେ ଅବ୍ଦୁଲ କାଲାମ, ଅବ୍ଦୁଲ କାଲାମ ଆଜାଦ, ଯୋଉ ଅବ୍ଦୁଲ ବା ଅବୁଲ କାଲାମ, ଅବ୍ଦୁଲ ନୁହେଁ ୟାର, ଅବୁଲ ଲେଖି ଦିଅନ୍ତୁ, ଅବୁଲ। ମୁଁ ଅବ୍ଦୁଲ କହିଦେଲି ଭୁଲ, ଅବୁଲ କାଲାମ ଆଜାଦ ରହିଲେ। ଇଏ କଣ ଆପଣ ସାର୍ କହିବେ, ଇଏ ହଉଛନ୍ତି ପ୍ରଥମ ଏଜୁକେସନ ମିନିଷ୍ଟର। ଆରେ ଭଲ ଲାଗୁଛି ଆରେ, ଚାଲ ୟାର, ଦେଖନ୍ତୁ question. Who was the first temporary chairman of Constituent Assembly? Constituent ଆସେମ୍ବଲିର ପ୍ରଥମ ଯୋଉ ଟେମ୍ପୋରାରୀ ଚେୟାରମ୍ୟାନ କିଏ ଥିଲେ? ବି ଆର୍ ଆମ୍ବେଦକର ଜମା ନୁହନ୍ତି। ମନେ ରଖିଥିବେ, ଡକ୍ଟର ସଚିଦାନନ୍ଦ ଥିଲେ ପ୍ରଥମ ଟେମ୍ପୋରାରୀ ଚେୟାରମ୍ୟାନ। କ୍ଲିୟର? ସଚିଦାନନ୍ଦ ସିହ୍ନା। ଚାଲ, ଆଚ୍ଛା, Constitution of India is on dash. Constitution of India is on dash ମାନେ ବୁଝିପାରୁଛନ୍ତି କ୍ୱେଶ୍ଚନ, କେବେ ଆପଣଙ୍କର ଗଠନ ହେଇଥିଲା, ଏଇ ତ କଥା, ଆଉ କଣ? ମନେ ରଖିଥିବେ, 26 ନଭେମ୍ବରରେ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ ହଁ ହେଇଥିଲା। କଣ ହେଇଥିଲା ତ ଆପଣ ମନେ ରଖିଥିବେ, ଯେମିତିକି ଅନ୍ 26 ନଭେମ୍ବର 1949। ଶୁଣନ୍ତୁ ୟାର, ମୁଁ ସେଥିପାଇଁ ଏମ୍ଫାସିସ୍ ଦଉଛି। ଇଏ ଯୋଉ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ନୁହେଁ କି ଡିଅର? ହଁ, ଆରେ ହଁ ୟାର, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଏଡପ୍ଟେଡ କରିଥିଲା, adopted Constitution of India ହେଲା। ବୁଝିଗଲା? କ୍ଲିୟର? ଆଚ୍ଛା, ତେଣୁ Constitution of India was adopted on 26 November 1949। ଶୁଣିଲେ ତ ୟାର? ଶୁଣନ୍ତୁ, ବଢିଆ ଜିନିଷରେ ଯଦି ପରୀକ୍ଷାରେ ପଡୁଛି, ଇଏ ଫୋର୍ସ କେବେ ଆସିଲା, ତ ଆପଣମାନେ ମନେ ରଖିଥିବେ, ଇଣ୍ଡିଆନ କନଷ୍ଟିଟ୍ୟୁସନ ଜମା ବି ଲେଖନ୍ତୁ ନାହିଁ, ମୁଁ ୟାର ପିଡିଏଫ ଦେଇଦଉଛି, ତ ଏକୁ ବି ଦେଇଦେବି। ତେଣୁ ଲେଖା ଉପରେ ବେଶୀ ନିଜେ ବସିକି ଲେଖିକି ଟାଇମ ଲସ୍ କରନ୍ତୁନି, ଖାଲି ଶୁଣି ଚାଲନ୍ତୁ। ଆଚ୍ଛା, Indian Constitution came into force କୋଉ ଦିନ ଆସିଲା ଫୋର୍ସକୁ? ମନେ ରଖିଥିବେ, ତା ପର ବର୍ଷ। ତେଣୁ 26 ଜାନୁଆରୀ 1950 ମସିହାରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଯୋଉ କଣ କଲେ, ଇଣ୍ଡିଆନ କନଷ୍ଟିଟ୍ୟୁସନଟା ଫୋର୍ସକୁ ଆସିଲା, FORCE ଏଇଟା ହେଲା ତ 26 ଜାନୁଆରୀ 1950। ବାକି କେବେ ଆଡପ୍ଟେଡ ହେଇଥିଲା ଡିଅର? ନା 26 ନଭେମ୍ବର 1949। ବୁଝିହେଲା? କ୍ଲିୟର ହେଇଗଲେ? ଚାଲନ୍ତୁ, ଯେବେ ଚିନ୍ତା କରନ୍ତୁ, ଏମ୍ବେଲମ ଯୋଉ ନ୍ୟାସନାଲ ଏମ୍ବେଲମ 26 ଜାନୁଆରୀ 1950 ମସିହାରେ ମାନେ କଣ କଲେ, ଆଡପ୍ଟେଡ ହେଲାନି, ସେଇ ଟାଇମର ହିଁ ଆପଣଙ୍କର ଇଣ୍ଡିଆନ କନଷ୍ଟିଟ୍ୟୁସନ ବି ଫୋର୍ସକୁ ଆସିଯାଇଥିଲା। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହଉଛି ସୁପର ସିଲେକ୍ଟେଡ ଯେ the cabinet system of Indian Constitution is taken from dash constitution. ଆଚ୍ଛା ଦେଖନ୍ତୁ ୟାର, ଯେତେବେଳେ ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନ ବନା ହେଲା, ସେତେବେଳେ ଅଲଗା ବଡ ବଡ ଜାଗାର କନଷ୍ଟିଟ୍ୟୁସନ ବନା ହେଇ ସାରିଥିଲା, ବୁଝିଲେ? ଯେମିତି ଆମେରିକା ରହିଲା, ଆଇରିଶ କନଷ୍ଟିଟ୍ୟୁସନ ରହିଲା, ରଷିଆ ରହିଲା, ମାନେ ସୋଭିଏତ ଯୋଉ USSR ରହିଲା, ତ ଏଇଭଳିଆ ସବୁ ବଡ ବଡ, ଯେମିତି ଜାପାନ ରହିଲା, ବୁଝିଲେ କି ନାଇଁ? ତ ସେଠି ସବୁ ଅଲରେଡି ତାଙ୍କ କନଷ୍ଟିଟ୍ୟୁସନ ବନା ହେଇଥିଲା। କିନ୍ତୁ ଯେତେବେଳେ ଆମ କନଷ୍ଟିଟ୍ୟୁସନ ବନା ହେଲା, ସମସ୍ତଙ୍କଠୁ ଭଲ ଭଲ ଜିନିଷ ଆମେ ନେଲେ, ନେଇକି ଆମ କନଷ୍ଟିଟ୍ୟୁସନ ବନେଇଲେ। ସେଥିପାଇଁ ପରୀକ୍ଷାରେ ପଡେ ଯେ ମତେ କୁହନ୍ତୁ, ୱାର୍ଲଡର ସବୁଠୁ ଲେଙ୍ଗଦିଏଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ କାହାର? ତ ଆପଣ ବିଷୟରେ ଆମ ଇଣ୍ଡିଆର। ଏଇଟା ବି ଗୋଟେ କ୍ୱେଶ୍ଚନ ଯେ ଲେଙ୍ଗଦିଏଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ କାହାର? ଆମ ଇଣ୍ଡିଆର। ଆଚ୍ଛା, ତାରି ଭିତରେ ଯୋଉ କ୍ୟାବିନେଟ ସିଷ୍ଟମ, ଯୋଉ ଜିନିଷଟା, ଯୋଉ ଆମର କ୍ୟାବିନେଟ ଚାଲୁଛି, ସେ ସିଷ୍ଟମଟା ବି ଗୋଟେ କନଷ୍ଟିଟ୍ୟୁସନରୁ ବରୋ କରାହେଇଛି। ସେଇ ଯୋଉ ଜିନିଷଟା କୋଉଠୁ ବରୋ କରାହେଇଛି, ମନେ ରଖିଥିବେ, ସେ ଜିନିଷ କଣ ନା ଆପଣ ସାର୍ ୟୁକେ, ୟୁନାଇଟେଡ କିଙ୍ଗଡମ, ବୁଝିଲେ କି ନାଇଁ? ଯେମିତି ଆପଣ ଜାଣିଥିବେ ଡିପିଏସପି, ଡିପିଏସପି କୋଉଠୁ, କାହା ପାଖରୁ ନା ଆୟାରଲାଣ୍ଡଠୁ। ଆୟାରଲାଣ୍ଡଠୁ କଣ ନା ଡିପିଏସପି ଅଣା ହେଇଛି। ହାଲାକି ମୁଁ ସବୁ କୋଉଠି କଣ ଅଣା ହେଇଛି, ମୁଁ ସବୁ ଆପଣଙ୍କ ସହିତ ଡିସ୍କସନ କରେଇ ସାରିଛି। ନହେଲେ ଏମିତି ମାରି ଦିଅନ୍ତୁ, କନଷ୍ଟିଟ୍ୟୁସନ ବରୋ ମାନେ borrowed by Crack Government Exam, ଏମିତି ମାରି ଦିଅନ୍ତୁ, କ୍ଲାସ ଆସିଯିବ। ତ ଟ୍ରିକ୍ର ସହିତ ମୁଁ ଡିସ୍କସନ କରିଛି, ଆପଣ ସାରିଦେବେ। ସପୋଜ ମାନେ ୟୁକେ ଟୋଟାଲ କେତେଟା କନଷ୍ଟିଟ୍ୟୁସନ ବରୋ କରାହେଇଛି, କିନ୍ତୁ ୟୁଏସ୍ ତାଠୁ କେତେଟା ବରୋ କରାହେଇଛି, ଏଇଭଳିଆ ସବୁ ମୁଁ କ୍ଲାସ କରେଇଛି, ହେଲା? ଦେଖିଦେବେ ସେ କ୍ଲାସକୁ। ଚାଲନ୍ତୁ, ଯେମିତି ଏଇଠି ଗୋଟେ ମାର୍କ କରନ୍ତୁ, ଛାଡ଼ନ୍ତୁ ନା, ଏଇ କ୍ୱେଶ୍ଚନ ଦେଖନ୍ତୁ, ଏଇଠି କହିଦେବି ସେ କଥା। All of the following subjects are part of the state list except. ଆଚ୍ଛା, ଆମର ଯୋଉ ଲିଷ୍ଟ ସବୁ ଇଣ୍ଡିଆନ କନଷ୍ଟିଟ୍ୟୁସନ ଅଛି। ଯେମିତି ଆପଣଙ୍କ ଜାଣିଥିବେ ଲିଷ୍ଟ କ'ଣ, ତ ଆପଣଙ୍କ ସାର୍ ଗୋଟେ ଅଛି ଷ୍ଟେଟ୍ ଲିଷ୍ଟ ଅଛି, ହେଲା କି? ମାନେ କୋଉ କୋଉ ଜିନିଷ ଷ୍ଟେଟ୍ ବୁଝିବ। ଆଉ କିଛି ଆପଣଙ୍କ ସେଣ୍ଟ୍ରାଲ ଲିଷ୍ଟ ଅଛି, ମାନେ ୟୁନିୟନ ଲିଷ୍ଟ, ଏମିତି ବି କହିଦିଅନ୍ତୁ ୟୁନିୟନ ଲିଷ୍ଟ। କିଛି ୟୁନିୟନ କେବଳ ଷ୍ଟେଟ୍ ବୁଝିବ ଏ କଥା, କେବଳ ସେଣ୍ଟର ବୁଝିବ କିଛି। ଆଉ କିଛି ଅଛି କ'ଣ ନା ଆପଣଙ୍କର କନକରେଣ୍ଟ। କନକରେଣ୍ଟ ମାନେ ବୋଥ ମିଶିକି ବୁଝିବେ ସେ ଜିନିଷକୁ, ବୁଝିଲେ କି ନାହିଁ? ସେମିତି କିଛି ଅଛି। ତ ଯୋଉ ଷ୍ଟେଟ୍ ଲିଷ୍ଟ ରହିଲା, ଇଏ ସବୁ ଷ୍ଟେଟ୍ ଲିଷ୍ଟ ଗୋଟିଏ ଛାଡ଼ିକି, ସେ ଇଏ କହିଛି ନା ଯେ all the subjects are the part of the state list except, କାହାକୁ ଛାଡ଼ିକି? ମନେ ରଖିଥିବେ ସେ ଜିନିଷ, ଏୟାରୱେ ଯୋଉ ଆପଣ ଦେଖୁଛନ୍ତି, ଯୋଉ ମାନେ କଣ କରେ, ଯୋଉ ଏୟାରୱେ ଯୋଉ ରହିଲା, ବୁଝିଲେ ନା? ଇଏ କାହା ପାଖରେ ଦାୟିତ୍ୱ ଅଛି ଆପଣ ସାର୍? ଇଏ ହଉଛି ୟୁନିୟନ ଲିଷ୍ଟ ପାଖରେ ଅଛି। ମାନେ ୟୁନିୟନ ଏ କଥା ବୁଝୁଛି, ୟୁନିୟନ ଏଇ ଯୋଉ ଫ୍ଲାଇଟ୍ ଯୋଉ ଏୟାରୱେ ଯୋଉ ତାର କଥା ସବୁ ବୁଝୁଛି କିଏ ନା ୟୁନିୟନ ବୁଝୁଛି, ମାନେ ସେଣ୍ଟର ବୁଝୁଛି। ସେଥିପାଇଁ ଏଟା ୟୁନିୟନ ଲିଷ୍ଟ ଅଣ୍ଡରରେ ଯାଉଛି, ବୁଝିଲେ? ଯେମିତି ଲ୍ୟାଣ୍ଡ ରହିଲା, ଲିକର ରହିଲା, ପୋଲିସ ରହିଲା, ଏସବୁ ଷ୍ଟେଟର, ବୁଝିଲେ ନା ନାଇଁ? ମନେ ରଖିଥିବେ ସେଭଳିଆ ଜିନିଷ। ଆଚ୍ଛା, ୟୁନିୟନ ଅଣ୍ଡରରେ ଆଉ କ'ଣ ଯାଉଛି? ପରୀକ୍ଷାରେ ଏମିତି ପଡୁଛି ତ ପଡ଼ିଯିବ ଆପଣ ସାର୍। ଡିଫେନ୍ସ ରହୁଛି, ବହୁତ ଜିନିଷ ଅଛି, ମୁଁ କହିଛି ଏସବୁ ଜିନିଷ। ଡିଫେନ୍ସ ରହିଲା, ଯେମିତି ଆପଣଙ୍କର ୱାର ଆଣ୍ଡ ପିସ୍ ରହିଲା, ୱାର୍ସ ଆଣ୍ଡ ପିସ୍, ଏଇସବୁ ଜିନିଷ ଆପଣଙ୍କର ପୁରା ଏକଦମ ସେଣ୍ଟର ବୁଝୁଛି। ସେଥିପାଇଁ ଏଟା ୟୁନିୟନ ଲିଷ୍ଟ ଅଣ୍ଡରରେ ସବୁ ଯାଉଛି। କ୍ଲିୟର? ଆଉ ଷ୍ଟେଟ୍ ଲିଷ୍ଟ କ'ଣ, ୟୁନିୟନ ଲିଷ୍ଟ କ'ଣ, ମୁଁ କହିଛି, ଡିସ୍କସନ କରିଛି, ଆପଣମାନେ ଦେଖିବେ। ହେଲେ ମୁଁ ବେଶୀ ଡିଟେଲ୍ସରେ ଯାଉନି। ହାଲାକି ଆହୁରି ସ୍ପିଡ ମୁଁ ଆପଣଙ୍କୁ ଡିସ୍କସନ କରି ସାରିଦେବି କି? ଦେଖନ୍ତୁ, Which article of the Indian Constitution deal with money bill? ଆଚ୍ଛା, ମନି ବିଲ୍ ସହିତ କୋଉ ଇଣ୍ଡିଆର କନଷ୍ଟିଟ୍ୟୁସନରେ କୋଉ ଆର୍ଟିକଲଟା ମନି ବିଲ୍ ସହିତ ରିଲେଟ୍ କରୁଛି? ତ ଆପଣମାନେ କହିବେ ସାର୍, ଆର୍ଟିକଲ ନମ୍ବର 110, ଯୋଉଟା ମନି ବିଲ୍ କହୁଛି। ଏଇଟା ହଉଛି ଇଣ୍ଡିଆନ କନଷ୍ଟିଟ୍ୟୁସନ ମନି ବିଲ୍। ଯେମିତି ପରୀକ୍ଷାର ପିଲାମାନେ କନଫ୍ୟୁଜନ ହୁଅନ୍ତି, ଏସେଟ୍ ବିଲ୍ ଗୋଟେ ଅଛି, ଏସେଟ୍, ଗୋଟେ ସେକେଣ୍ଡ ୟାର, assent, ASSENT, ଯୋଉ ଏସେଣ୍ଟ ବିଲ୍ସ, ହେଲା କି ନାଇଁ? ତ ଇଏ ୟାର ଆର୍ଟିକଲ କେତେରେ ଆପଣଙ୍କ ସାର୍? ଇଏ ହଉଛି 111, 111। ବାକି ଯଦି 110, ଏଟା ହଉଛି ମନି ବିଲ୍। ବୁଝିପାରିଲେ କି ନାଇଁ? ଆଚ୍ଛା, ଆଉ ଗୋଟେ ସେଇଭଳିଆ କନଫ୍ୟୁଜନ ହୁଅନ୍ତି ପିଲାମାନେ ଯେ ଆପଣଙ୍କର ଯୋଉ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ, ଯୋଉ ବଜେଟ, ୟାର ମୁଁ ଏମିତି ଲେଖିଦଉଛି ବଜେଟ, ହେଲା କି? ବଜେଟ, ଆକ୍ଚୁଆଲି ବଜେଟଟା ସେମିତି କିଛି ନାହିଁ, ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ବୋଲି ତାକୁ କହନ୍ତି। ତ ଇଏ କେତେ ନମ୍ବର ଆର୍ଟିକଲ ଅଛି ଆପଣଙ୍କ ସାର୍? 112। ତେଣୁ 110, 111, 112 ଭୁଲିବେନି ଜମା, ଭୁଲିବାକୁ ଚେଷ୍ଟା ବି କରିବେନି, ବୁଝିପାରିଲେ କି ନାଇଁ? ଆଉ ଗୋଟେ ବିଲ୍ ଅଛି ଯେ ଯେମିତିକି ଆପଣଙ୍କର ଚିନ୍ତା କରୁଥିବେ ଯୋଉ Appropriation Bill, money bill, appropriation bill, budget, ଏସବୁ ଜିନିଷ ମନେ ରଖିଥିବେ। ଏପ୍ରୋପ୍ରିଏସନ ବିଲ୍ଟା କେତେ ନମ୍ବର? ଗୋଟେ ସାର୍ 114। କ୍ଲିୟର? ତେଣୁ ଏତିକି ଜିନିଷ ଥାଉ ଡିଅର। ଚାଲନ୍ତୁ, What does the writ of mandamus means? ଆଚ୍ଛା, ଆପଣମାନେ ଜାଣିଥିବେ ରିଟ୍ କେତେ ପ୍ରକାରର ଅଛି, କ'ଣ କ'ଣ ଜାଣିଛନ୍ତି ନା ନାଇଁ? ଆଚ୍ଛା, ରିଟ୍ କେତେ ପ୍ରକାର ଆପଣଙ୍କ ସାର୍? ରିଟ୍ ହଉଛି ଫାଇଭ ଟାଇପ୍ସ, ପାଞ୍ଚଟା ରିଟ୍ସ ଅଛି, ବୁଝିଲେ କି ନାଇଁ? କ'ଣ କ'ଣ ମୁଁ ଡିସ୍କସନ କରିଛି, ଆଉ ସେ ଭିତରକୁ ମୁଁ ଯାଉନାହିଁ, ହେଲା? ଆଚ୍ଛା, ତା ଭିତରୁ ଯୋଉ ମଣ୍ଡାମାସ ରହିଲା, ଯୋଉ ରିଟ୍ଟା, ଇଏ କ'ଣ ଡେସ୍କ୍ରାଇବ କରୁଛି, କ'ଣ କହୁଛି? ୟା ମାନେ ହଉଛି କ'ଣ ନା ୟା ମାନେ ହଉଛି we command. Option number A ହଉଛି ରାଇଟ୍ ଅପସନ, ବୁଝିଲେ କି ନାଇଁ? ଆଚ୍ଛା, ଆଉ ଗୋଟେ ଜିନିଷଟି ଜାଣିଥାନ୍ତୁ ୟାର, ଜାଣ, ଶୁଣ ୟାର, ଯେମିତିକି ରିଟ୍ ରହିଲା, ରିଟ୍କୁ କିଏ ଇସ୍ୟୁ କରିପାରିବ? ଆପଣଙ୍କ ସାର୍ ସୁପ୍ରିମ କୋର୍ଟ ବି କରିପାରିବ, ସୁପ୍ରିମ କୋର୍ଟ ରିଟ୍ ଇସ୍ୟୁ କରିପାରିବ। ଆଚ୍ଛା, ହାଇକୋର୍ଟ ବି ରିଟ୍ ଇସ୍ୟୁ କରିପାରିବ, ହାଇକୋର୍ଟ। କ୍ଲିୟର? ମନେ ରଖିଥିବେ। କିନ୍ତୁ କିଛି କିଛି ଜିନିଷ ଅଛି, ଯେମିତିକି ଆର୍ଟିକିଲ ନମ୍ବର କେତେର ମେନସନ ଅଛି ଯେ ସୁପ୍ରିମ କୋର୍ଟ କି ଆପଣଙ୍କର ଆର୍ଟିକିଲ ନମ୍ବର କେତେର ଅଛି, ଯେମିତିକି ହାଇକୋର୍ଟ ଆପଣଙ୍କର କୋଉ କୋଉ ଜିନିଷ ଉପରେ ରିଟ୍ ଇସ୍ୟୁ କରିପାରିବେ, ହେଲା କି? ସେ ଆର୍ଟିକିଲ ଗୁଡା କୋଉ କୋଉ ଆର୍ଟିକିଲର ବର୍ଣ୍ଣିତ ଅଛି ନା ମନେ ରଖିଥିବେ, ସୁପ୍ରିମ କୋର୍ଟ କଥା ଲେଖା ହେଇଛି କୋଉ ଆର୍ଟିକିଲରେ? ତ ଆପଣ ସାର୍ 32 ନମ୍ବର ଆର୍ଟିକିଲରେ। ତେଣୁ ଆର୍ଟିକିଲ 32ରେ ଲେଖା ହେଇଛି ସୁପ୍ରିମ କୋର୍ଟ କୋଉ କୋଉ ଜିନିଷ ଉପରେ ରିଟ୍ ଇସ୍ୟୁ କରିପାରିବ, ବୁଝିଲେ କି ନାହିଁ? ଆଚ୍ଛା, ହାଇକୋର୍ଟ ଲେଖା ହେଇଛି କୋଉ କୋଉ ଉପରେ ରିଟ୍ ଇସ୍ୟୁ କରିପାରିବ ନା ଆର୍ଟିକିଲ ଯେମିତିକି କୋଉଟା ନା ଆପଣଙ୍କ 226 ନମ୍ବର ଆର୍ଟିକିଲରେ ଅଛି କ'ଣ ନା କୋଉ ଜିନିଷ ଉପରେ ରିଟ୍ ଇସ୍ୟୁ କରିପାରିବ ହାଇକୋର୍ଟ। ଆରେ ବୁଝି ହଉଛି ତ? ବୁଝିପାରୁଛନ୍ତି ନା? ଏବେ ଆସନ୍ତୁ, ମୁଁ ଜଲ୍ଦି ସାରି ଦଉଛି ୟାର। ଯଦି ଆପଣ ଚାହୁଁଛନ୍ତି ଜଲ୍ଦି, ମୁଁ ଆହୁରି ଜଲ୍ଦି ସାରିଦେବି, କିଛି ଏକ୍ସଟ୍ରା କହିବିନି, ଖାଲି କ୍ୱେଶ୍ଚନ ଆନ୍ସର। ଦେଖନ୍ତୁ, Which of the following articles mention a uniform civil code throughout India? ଆଚ୍ଛା, ୟୁନିଫର୍ମ ସିଭିଲ କୋଡ ଯୋଉ ଆପଣଙ୍କର ଆପ୍ଲାଏ ହୁଏ, ଏଟା କେତେ ନମ୍ବର ଆର୍ଟିକଲରେ ଅଛି? ତ ଆପଣ କହିବେ ସାର୍, ଆର୍ଟିକଲ 44ରେ ଅଛି, 44ରେ ଅଛି। ମନେ ରଖିଥିବେ, କାରଣ ଏଇ ଆର୍ଟିକଲ 44 ପରୀକ୍ଷାରେ ପଡେ ଯେ ଆର୍ଟିକଲ 44ଟା କୋଉ ପାର୍ଟରେ ଅଛି ନା ଆପଣ ମନେ ରଖିଥିବେ ଆର୍ଟିକଲ 44ଟା ପାର୍ଟ ଫୋର୍ଥରେ ଅଛି। ଯେତେ ଚାହୁଁଛି କିଛି ଏକ୍ସଟ୍ରା କହିବିନି ୟାର, ମନ ମୋର ବୁଝୁନାହିଁ। ଏସବୁ କ୍ୱେଶ୍ଚନ ପରୀକ୍ଷାରେ ପାଇବେ ଯେ ଆର୍ଟିକଲ 44 ଇଏ କ'ଣ କହୁଛି ନା ଆପଣ ୟୁନିଫର୍ମ ସିଭିଲ କୋଡ ବିଷୟରେ କହୁଛି। ଏଇଟା କୋଉ ପାର୍ଟରେ ଅଛି ଆପଣଙ୍କ ଆର୍ଟିକଲ 44, ଯୋଉ ଆର୍ଟିକଲ ଯୋଉ ପାର୍ଟ ଫୋର୍ଥରେ ଅଛି। ପାର୍ଟ ଫୋର୍ଥରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କ ସାର୍? 45 ଆର୍ଟିକଲ ମେନସନ ଅଛି ଇମ୍ପୋର୍ଟାଣ୍ଟ, ଯେମିତି ଆର୍ଟିକଲ 48 ଭାରି ଇମ୍ପୋର୍ଟାଣ୍ଟ। ହଁ, ଆର୍ଟିକଲ 48 କ'ଣ ମତେ କହିଲେ ଦେଖିବା। ଆରେ ୟାର, ମନେ ରଖନ୍ତୁ, Organization of Agriculture and Animal Husbandry. Animal Husbandry ଭାରି ଇମ୍ପୋର୍ଟାଣ୍ଟ ଡିଅର, ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ। ଯେମିତି ଚିନ୍ତା କରନ୍ତୁ, ଆର୍ଟିକଲ 50 ଏଇ ପାର୍ଟ ଫୋର୍ଥରେ ଅଛି, ବୁଝିଲେ କି ନାହିଁ? ଆର୍ଟିକଲ 50 କ'ଣ କହୁଛି ଆପଣ? ସେ ସେପାରେସନ କଥା କହୁଛି, ସେପାରେସନ, ଭାଗ ଭାଗ କଥା, ଭାଇ ଭଗାରୀ କଥା କହୁଛି। ଆରେ separation of judiciary from executive, from executive, clear? ଆରେ ମତେ ଯଦି ଟାଇମ ଦେବେ ନା, ମୁଁ ଆପଣଙ୍କୁ ପୁରା ଖେଳେଇ ଦେବି ସବୁ ଜିନିଷ, ବୁଝିଲେ କି ନାହିଁ? ଆଚ୍ଛା, ସେଇଭଳିଆ ଆପଣ ଚିନ୍ତା କରନ୍ତୁ, ଆର୍ଟିକଲ 51 ବି ଗୋଟେ ଜିନିଷ ଅଛି। ଆର୍ଟିକଲ 51 କ'ଣ କହୁଛି? ତ ଆପଣ ସେ ପ୍ରମୋସନ ବିଷୟରେ କହୁଛି। କାହାର ପ୍ରମୋସନ? ଆରେ ୟାର, ମନେ ରଖିଥିବେ, promotion of internal peace, internal, sorry, international ନାଲ କହିଦେଲି, ଇଣ୍ଟରନ୍ୟାସନାଲ ହେଲା କି? ଇଣ୍ଟରନ୍ୟାସନାଲ ପିସ୍ ଆଣ୍ଡ ସିକ୍ୟୁରିଟି ବିଷୟରେ କହୁଛି କିଏ? ପିସ୍ ଆଣ୍ଡ ସିକ୍ୟୁରିଟି ବିଷୟରେ କିଏ କହୁଛି ନା ଆର୍ଟିକଲ 51। କ୍ଲିୟର? ଆରେ ବୁଝି ହଉଛି? ହଁ, ଚାଲନ୍ତୁ ୟାର। ହଉ ହଉ, ଆଉ ଏକ୍ସଟ୍ରା କହିବିନି। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ who is the nominal executive authority of India? ଇଣ୍ଡିଆର ନମିନାଲ ଏକ୍ଜିକ୍ୟୁଟିଭ ଅଥରିଟି କିଏ? ତ ଆପଣମାନେ ମନେ ରଖିଥିବେ, ସିଏ ହଉଛନ୍ତି ପ୍ରେସିଡେଣ୍ଟ। ଇଏ ହଉଛନ୍ତି executive authority of India, nominal executive authority of India, ମନେ ରଖିଥିବେ, ବୁଝିଲେ କି ନାଇଁ? ଆଚ୍ଛା, ପ୍ରେସିଡେଣ୍ଟଙ୍କ କଥା ଆପଣ ଜାଣିଛନ୍ତି। ପ୍ରେସିଡେଣ୍ଟ ଜଣେ ଆମ ଇଣ୍ଡିଆରେ ରହିବେ ବୋଲି କେତେ ନମ୍ବର ଆର୍ଟିକଲରେ ମେନସନ ଅଛି? ପ୍ରେସିଡେଣ୍ଟ ବୋଲି ଜଣେ ରହିବେ, ଆପଣ ସେଟା ଆର୍ଟିକଲ 52ରେ ଅଛି। ଆଚ୍ଛା, ତାଙ୍କର ଏକ୍ଜିକ୍ୟୁଟିଭ ପାୱାର, ଏଇ ଯୋଉ ଦେଖୁଛନ୍ତି, ଏକ୍ଜିକ୍ୟୁଟିଭ ହେଡ ରହୁଛନ୍ତି, ଏକ୍ଜିକ୍ୟୁଟିଭ ପାୱାର, ଏଇଟା ତାଙ୍କର କେତେ ନମ୍ବର ଆର୍ଟିକଲରେ ମେନସନ ଅଛି? କଣ ପାୱାର ତାଙ୍କର? ଆପଣ କହିବେ ସାର୍, ଆର୍ଟିକଲ 53ରେ ମେନସନ ଅଛି, ବୁଝିଲେ କି ନାଇଁ? ଆଚ୍ଛା, ତାହେଲେ କହୁଛନ୍ତି ତ ତାପର ଆର୍ଟିକଲ କଥା କୁହନ୍ତୁ। ଆର୍ଟିକଲ 54 କଣ ଅଛି ଆପଣଙ୍କ sir? Election of the president. ଲେଖିଦଉଛି, election of president, clear? Article 53 କଣ କହିଲି ନା ଏଇ ଯୋଉ ଏକ୍ଜିକ୍ୟୁଟିଭ ଅଥରିଟି ରହିଲେ, ତ ଏକ୍ଜିକ୍ୟୁଟିଭ ପାୱାର କଣ ତାଙ୍କ ପାଖରେ ଅଛି। ଆଚ୍ଛା, ଆର୍ଟିକଲ 52 କଣ କହୁଛି ନା ତାଙ୍କର ସିଏ ଜଣେ ପ୍ରେସିଡେଣ୍ଟ ରହିବେ ବୋଲି କଥା କହୁଛି। ପ୍ରେସିଡେଣ୍ଟ ମାନେ ଇଣ୍ଡିଆର ପ୍ରେସିଡେଣ୍ଟ, ତାଙ୍କର ଆର୍ଟିକଲ ନମ୍ବର କେତେ ଆପଣ ସାର୍? ଆର୍ଟିକଲ 52, କ୍ଲିୟର? ତ ସେଇଭଳିଆ ଜିନିଷ, ଯେମିତିକି ପ୍ରେସିଡେଣ୍ଟ ଜଣେ ବାହାରି ପାରିବେ କୋଉ ମାଧ୍ୟମରେ ନା ଇମ୍ପିଚମେଣ୍ଟକୁ ନେଇକି ବେସ୍ କରିକି। ପ୍ରେସିଡେଣ୍ଟକୁ ଯଦି ବି କିଛି ମାନେ କନଷ୍ଟିଟ୍ୟୁସନ ବିରୋଧୀ କାମ କରୁଛନ୍ତି, ତାଙ୍କୁ ବାହାର କରିବା ପାଇଁ ତାଙ୍କୁ ମାନେ ସବୁଠୁ ହେଡ୍ କିଏ, ବଡ, ସବୁଠୁ ବଡ ଲୋକ କିଏ? ତ ଆପଣଙ୍କ ସାର୍ ପ୍ରେସିଡେଣ୍ଟ। ତ ତାଙ୍କୁ ବି ବାହାର କରିବା ପାଇଁ ପ୍ରୋଭିଜନ ଅଛି। ଯଦି ସେ କିଛି କନଷ୍ଟିଟ୍ୟୁସନ ଭାଓଲେସନ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ଇମ୍ପିଚମେଣ୍ଟ ଆସେ। ସେ ଇମ୍ପିଚମେଣ୍ଟଟା ପ୍ରୋସିଡିଓର କେତେ ନମ୍ବର ଆର୍ଟିକଲରେ ଅଛି ଯେ କୋଉ ଭଳିଆ ଆସିବ, କୋଉଠୁ ଷ୍ଟାର୍ଟ ହବ? ଆପଣ ସାର୍ ଆର୍ଟିକଲ 61ରେ ଅଛି। ଛାଡ଼ନ୍ତୁ ନା, ଏତିକି ଥାଉ। ଚାଲନ୍ତୁ ନେକ୍ସଟକୁ। କ୍ୱେଶ୍ଚନ ହଉଛି ଯେ who among the following an ex officio chairman of Rajya Sabha? ରାଜ୍ୟସଭାର କିଏ ଜଣେ ଏକ୍ସ ଅଫିସିଓ ଚେୟାରମ୍ୟାନ ମତେ କହିଲେ। ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ। ଭଲ ଲାଗୁଛି କି ନାହିଁ କ୍ୱେଶ୍ଚନ? ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ କମି ରଖିନଥିବେ। ହେଲା, ଦେଖନ୍ତୁ ୟାର, ଏକ୍ସ ଅଫିସିଓ ଚେୟାରମ୍ୟାନ ଅଫ ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ କିଏ? ଆପଣ କହିବେ ସାର୍, ଭାଇସ୍ ପ୍ରେସିଡେଣ୍ଟଙ୍କ ଜଷ୍ଟ ତଳେ ଯିଏ, ମାନେ ସରି, ପ୍ରେସିଡେଣ୍ଟଙ୍କ ଜଷ୍ଟ ତଳେ ଯିଏ, ତାମାନେ ଭାଇସ୍ ପ୍ରେସିଡେଣ୍ଟ। ଆଚ୍ଛା, ଭାଇସ୍ ପ୍ରେସିଡେଣ୍ଟ ଜଣେ ରହିବେ ବୋଲି ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନରେ କେତେ ନମ୍ବର ଆର୍ଟିକଲରେ ବର୍ଣ୍ଣିତ ଅଛି? ଆପଣ କହିବେ ସାର୍, ସିଏ ହେଉଛି ଆର୍ଟିକଲ ନମ୍ବର 63। ବୁଝିପାରୁଛନ୍ତି ତ ଡିଅର? ମନେ ରଖିଥିବେ। ଆଚ୍ଛା, ଇଲେକ୍ସନ କେମିତି ହେବ, ପ୍ରୋସେସ କଣ ତ ମାନେ ଭାଇସ୍ ପ୍ରେସିଡେଣ୍ଟଙ୍କର? ତ ସେ ଜିନିଷର ଇଲେକ୍ସନ ମୁଁ ଲେଖିଦଉଛି, election of vice president କେତେ ନମ୍ବର ଆର୍ଟିକଲରେ ଅଛି ଆପଣ ସାର୍? ଆର୍ଟିକଲ ନମ୍ବର 66। ବୁଝିହେଲା? ମନେ ଲାଗୁଛି? ଭଲ ଲାଗୁଛି? ଚାଲନ୍ତୁ ୟାର, ଯେତେ ଭାବୁଛି ଏକ୍ସଟ୍ରା କହିବିନି, କିନ୍ତୁ ମନ ଲାଗିଯାଉଛି ଏକ୍ସଟ୍ରା କହିବା ପାଇଁ। ଆଚ୍ଛା, କ୍ୱେଶ୍ଚନ ଦେଖନ୍ତୁ ୟାର। କ୍ୱେଶ୍ଚନ ହଉଛି who are the first women speaker of Lok Sabha? ଲୋକସଭାର ପ୍ରଥମ ଓମେନ୍, ମେନ୍ ନୁହନ୍ତି, ପ୍ରଥମ ଓମେନ୍ ସ୍ପିକର କିଏ କହିଲେ ଦେଖିବା। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ କହିଲି ଡିଅର, ମନକୁ ଆସୁଛି ୟାର, କହିଦଉଛି। ଯଦି ପରୀକ୍ଷାରେ ପଡୁଛି ଇଏ ପ୍ରଥମ first vice president of India, ପ୍ରଥମ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ କିଏ ହେଇଥିଲେ? ଆପଣ କହିବେ ସାର୍, ସର୍ବପଲ୍ଲୀ ରାଧାକୃଷ୍ଣ। ରାଧାକୃଷ୍ଣ, ସର୍ବପଲ୍ଲୀ ରାଧାକୃଷ୍ଣନ କଣ ଥିଲେ? ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ଭାଇସ୍ ପ୍ରେସିଡେଣ୍ଟ ଆର୍ଟିକଲ କେତେ? 63। ଇଲେକ୍ସନ ହବ କୋଉ ଆର୍ଟିକଲ? ଆର୍ଟିକଲ 66 ଡିଟରମାଇନ କରିବ କେମିତି କଣ ପ୍ରୋସେସ ଅଫ ଇଲେକ୍ସନ। କ୍ଲିୟର? ଚାଲ। ହଁ, ପ୍ରଥମ ଲୋକସଭାର ସ୍ପିକର କିଏ, ଓମେନ୍ ସ୍ପିକର କିଏ? କ୍ୱେଶ୍ଚନ ମୁଁ ଅଲରେଡି ପଢିକି ଯାଇଛି। ମତେ କୁହନ୍ତୁ ଯେ ପ୍ରଥମ ଲୋକସଭାର ସ୍ପିକର କିଏ, ଓମେନ୍ ସ୍ପିକର? ମନେ ରଖିଥି, ସେ ହଉଛନ୍ତି ମୀରା କୁମାରୀ। କିଛି ଏକ୍ସଟ୍ରା କହିବିନି। ଚାଲନ୍ତୁ, first leader of opposition in Lok Sabha. ଲୋକସଭାର ପ୍ରଥମ ଲିଡର କିଏ, ଅପୋଜିସନ ଲିଡର କିଏ? ଲୋକସଭାର ପ୍ରଥମ ଅପୋଜିସନ ଲିଡର ମନେ ରଖିଥିବେ, ସେ କିଏ ହେଇଥିବେ? ଅନୁମାନ ଲଗାନ୍ତୁ। ବି ଆର୍ ଆମ୍ବେଦକର ଜମା ନୁହନ୍ତି, ଇଏ ନୁହନ୍ତି, ବୁଝିଲେ କି ନାଇଁ? ଆଚ୍ଛା, ଏ କେ ଗୋପାଳନ, ଯେମିତି ରାଧାକୃଷ୍ଣ, ସର୍ବପଲ୍ଲୀ ରାଧାକୃଷ୍ଣନ, ବଲ୍ଲଭ ଭାଇ ପଟେଲ, ଏମାନଙ୍କ ଭିତରୁ କେହି ନୁହନ୍ତି। ଅପସନ ନମ୍ବର ଏ, ଏ କେ ଗୋପାଳନ। ଇଏ ଥିଲେ କଣ ନା ଅପୋଜିସନ ଲିଡରରେ, ମାନେ ଅପୋଜିସନରେ ସେ ଲିଡର ଥିଲେ। ମତେ କହିବେ, ବର୍ତ୍ତମାନ ଲୋକସଭାର ଅପୋଜିସନ ଲିଡର କିଏ? କହିବେ ତ? ଆରେ କହିବେ।
ଅପସନ ନମ୍ବର କୋଉଟା ମୁଁ ଯୋଉ ଅପସନ କହୁଛି, ମାନେ ଲେଖିକି ଜଣେଇବେ ମୋତେ କମେଣ୍ଟ ବକ୍ସରେ। ବର୍ତ୍ତମାନ ମାନେ ଅପୋଜିସନ ଲିଡର କିଏ ହେଲା? ଚାଲନ୍ତୁ, ଲୋକସଭାରେ who generally presents the finance budget in India Parliament? ଆଚ୍ଛା, ଆମର ଯୋଉ ଇଣ୍ଡିଆ ରହିଲା, ଆଚ୍ଛା ଠିକ ଅଛି, ଆମ ଇଣ୍ଡିଆ, ମତେ କୁହନ୍ତୁ, ଯୋଉ ଫାଇନାନ୍ସ ବଜେଟ ଯୋଉ ଆସେ, ଯୋଉ ବଜେଟର ଆର୍ଟିକଲ ତ ମୁଁ କହିଲି, କେତେ ନମ୍ବର ଆର୍ଟିକଲ ଅଛି ବଜେଟ ଜଣେଇଲା ନାହିଁ? ଆର୍ଟିକଲ 112ରେ ଯୋଉଟା ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ କହୁଛନ୍ତି, ସେଇଟା ହଉଛି ବଜେଟ। ଆଚ୍ଛା, ଯୋଉ ଫାଇନାନ୍ସ ବଜେଟ ଯୋଉ ଆସେ, ଜେନେରାଲି ତାଙ୍କୁ ପ୍ରେଜେଣ୍ଟ କିଏ କରନ୍ତି? ବୁଝିପାରିଲେ କି ନାଇଁ? କିଏ ଜେନେରାଲି ପ୍ରେଜେଣ୍ଟ କରନ୍ତି? କିଏ? ଆରବିଆଇ ର ଗଭର୍ଣ୍ଣର। ଆଚ୍ଛା, ଆରବିଆଇ ର ଗଭର୍ଣ୍ଣର ତ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି ନା? ମତେ ଜଣେଇବେ ସେ ବର୍ତ୍ତମାନ କିଏ ଅଛନ୍ତି, ଜଣେଇବେ ହେଲା। କାରଣ ଆରବିଆଇ ଆମର ଶକ୍ତିକାନ୍ତ ଦାସ ଥିଲେ, ସେ ମୋଦିଙ୍କ ପାଖକୁ ପଳେଇଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ହେବା ପାଇଁ, କାରଣ ତାଙ୍କ ଟର୍ମ ସରିଯାଇଥିଲା। ବର୍ତ୍ତମାନ ନୂଆ ଜଣେ ହେଇଛନ୍ତି, ସେ ସଞ୍ଜୟ ମଲହୋତ୍ରା କି? ଯଦି ହେଇଛନ୍ତି ଠିକ ଅଛି, ଯଦି ଆଉ କିଏ ଅଛନ୍ତି ମତେ ଜଣେଇବେ କମେଣ୍ଟରେ, ହେଲା କି? ଆରବିଆଇ ର ଗଭର୍ଣ୍ଣର ବର୍ତ୍ତମାନ କିଏ? ଆଚ୍ଛା ଛାଡ଼ନ୍ତୁ, ଇଏ ଫାଇନାନ୍ସ ବଜେଟରେ ବର୍ତ୍ତମାନ କିଏ ମାନେ ପ୍ରେଜେଣ୍ଟ କରନ୍ତି? ଆପଣଙ୍କ ସାର୍ ଫାଇନାନ୍ସ ମିନିଷ୍ଟର ହିଁ ପ୍ରେଜେଣ୍ଟ କରନ୍ତି। କ୍ଲିୟର? ଆଚ୍ଛା, ମୋର ଆଦତ ଆପଣ ଜାଣିଛନ୍ତି, ଗୋଟେ କ୍ୱେଶ୍ଚନକୁ ପୁରା କେନା କାଢିକି ଡିସ୍କସନ କରେଇବାର, କ'ଣ ପଡ଼ିଥିଲା ଆଉ ତା ଆଖପାଖ ଇର୍ଦ ଗିର୍ଦର କ'ଣ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଯେତେ ମୁଁ ଭାବୁଛି 50ଟା କ୍ୱେଶ୍ଚନ ଆଜି ଆଣିଛି ସିଲେକ୍ଟେଡ ବାଲା, ଭାବିଥିଲି କ'ଣ କି ବେଶୀ ଏକ୍ସଟ୍ରା କିଛି କହିବିନି, କିନ୍ତୁ ୟାର ଆଦତ ତ ଆଦତ, ବୁଝିଲେ କି ନାଇଁ? ଗୋଟେ କ୍ୱେଶ୍ଚନ ଉପରେ ଆଉ କ'ଣ କ୍ୱେଶ୍ଚନ ହେଇପାରିବ ମନକୁ ଆସିଯାଉଛି। ତଥାପି ନିଜକୁ ମୁଁ କନଷ୍ଟ୍ରେଣ୍ଟ କରୁଛି। ଭାବୁଛି ଆଗକୁ ଯୋଉ କ୍ୱେଶ୍ଚନ ସବୁ ଏବେ ଡିସ୍କସନ କରିବି, ବେଶୀ ଏକ୍ସପ୍ଲାନେସନ କହିବି ନାହିଁ, ହାଲକା ଫୁଲକା କହିକି ପଳେଇବି ଭିଡ଼ିଓ। ଦେଖନ୍ତୁ ଯେମିତି, who are the first deputy speaker of Lok Sabha? ଲୋକସଭାରେ ପ୍ରଥମ ଡେପୁଟି ସ୍ପିକର କିଏ ଥିଲେ କହିଲେ ଦେଖିବା। ପ୍ରଥମ ଡେପୁଟି ସ୍ପିକର ଜିଭି ମାଲଭେଙ୍କର। ଇଏ କ'ଣ ଥିଲେ ମତେ କହିବେ ୟାର। ଭାରି ବଢିଆ କ୍ୱେଶ୍ଚନଟେ ଯେ ଜିଭି ମାଲଭେଙ୍କର ପ୍ରଥମେ କ'ଣ ଥିଲେ କ'ଣ ମତେ କହିବେ। କିନ୍ତୁ କ୍ୱେଶ୍ଚନ ଏଠି ଅଛି ଡେପୁଟି ସ୍ପିକର ଅଫ ଲୋକସଭା କିଏ? ମନେ ରଖିଥିବେ ଆୟାର ଯୋଉ ଥିଲେ, ଏମ ଏ ଆୟାର, ଆୟଙ୍ଗର, ଇଏ ହଉଥିଲେ କ'ଣ ପ୍ରଥମ ଡେପୁଟି ସ୍ପିକର। ବୁଝିହେଲା ନା? ବୁଝି ହଉଛି ତ? ଚାଲନ୍ତୁ ୟାର, କ୍ୱେଶ୍ଚନ ଦେଖିଲେ ଯେ first session of Lok Sabha was started on? ଲୋକସଭାର ପ୍ରଥମ ସେସନଟା କେବେ ଷ୍ଟାର୍ଟ ହେଇଥିଲା? 1900, ଆଗେ ତ ମତେ କୁହନ୍ତୁ ଇୟର ସହିତ, କାରଣ ଇୟର ଏଠି ବେଶୀ ଇମ୍ପୋର୍ଟାଣ୍ଟ ହେଲା କି? ଦେଖନ୍ତୁ, 1951, 52, 50, 47, ମାନେ ସବୁ ପାଖାପାଖି ପୁରା ଖେଞ୍ଚା ଖେଞ୍ଚି ହେଇକି ରହିଛନ୍ତି। ମନେ ରଖିଥିବେ, ଲୋକସଭାର ପ୍ରଥମ ସେସନଟା ହେଇଥିଲା 1952 ମସିହାରେ। ତେଣୁ ଆଉ ଖୋଜିବାକୁ ପଡିବ କି? କାରଣ 13 ମେ ତ ଅଛି, ଇଏ ତ 15 ଅଗଷ୍ଟ କାଟନ୍ତୁ କାଟନ୍ତୁ, ଇଏ ବି କାଟ ପାଖାପାଖି। ତେଣୁ 13 ମେ 1952 ମସିହାରେ ହେଇଥିଲା କ'ଣ ନା ଲୋକସଭାର ପ୍ରଥମ ସେସନ ହେଇଥିଲା। ଆଚ୍ଛା, ମାର୍କ କରୁଥିବେ ଏଇ ଯୋଉ ଡେଟ୍ ଗୁଡା ନା, ଯେମିତି 26 ଜାନୁଆରୀ 1950 ଭାରି ଇମ୍ପୋର୍ଟାଣ୍ଟ ଡେଟ୍, କାରଣ ଏମ୍ବଲମ ନ୍ୟାସନାଲ ମାନେ ଯୋଉ କ'ଣ କହିଲେ ନ୍ୟାସନାଲ ଏମ୍ବଲମଟା ଆଡପ୍ଟେଡ ହେଇଥିଲା। ଯେମିତି 24 ଜାନୁଆରୀ 1950 ଭାରି ଇମ୍ପୋର୍ଟାଣ୍ଟ ଡେଟ୍। ତ ଏଇ ସବୁ ଡେଟ୍ ଗୁଡା ଭୁଲିବେନି, ହେଲା କି? ଆଚ୍ଛା, ଯେମିତିକି ଏଇ ଡେଟ୍ଟା 23 ମେ 1952 ମସିହା ଭୁଲିବେନି, ଭାରି ଇମ୍ପୋର୍ଟାଣ୍ଟ। ଆଚ୍ଛା ଦେଖନ୍ତୁ ୟାର କ୍ୱେଶ୍ଚନ, ହୁ ଆର୍ ଦ, ଆଉ ଗୋଟେ ଦିଟା କ୍ୱେଶ୍ଚନ ପରେ ମୁଁ ଆପଣଙ୍କୁ ଜଣେଇଦେବି ୟାର ପିଡିଏଫ କେମିତି ପାଇବେ। ତାପରେ ଆହୁରି ଯେତିକି କ୍ୱେଶ୍ଚନ ରହିଲା କରିକି ଆଜି ଡିସ୍କସନ କରିକି ହିଁ ସାରିବି। ଦେଖନ୍ତୁ, who are the final authority for making law in India? ଇଣ୍ଡିଆର ଯୋଉ ଲ ମେକିଂ ର ଫାଇନାଲ ଅଥରିଟି କାହାଙ୍କ ପାଖରେ ଅଛି? ଯେମିତିକି ପ୍ରାଇମ ମିନିଷ୍ଟରଙ୍କ ପାଖରେ ଅଛି? ଜମା ନୁହେଁ। ବହୁତ ପିଲା ପ୍ରେସିଡେଣ୍ଟଙ୍କ ପାଖରେ ବୋଲି ମାରି ଦିଅନ୍ତି, ଜମା ନୁହେଁ ଡିଅର। ଲ ମେକିଂ ର ପାୱାର ଅଛି ପାର୍ଲାମେଣ୍ଟ ପାଖରେ, ଯିଏକି ଲ ମେକିଂ କରିବାର। କ୍ଲିୟର? ଚାଲ। ଆଚ୍ଛା ଦେଖିଲେ, in the context of Indian Parliament, what is zero hour? ଆଚ୍ଛା, ଇଣ୍ଡିଆନ ପାର୍ଲାମେଣ୍ଟ କଣ୍ଟେକ୍ସଟକୁ ଯଦି ଆପଣ ଦେଖିବେ, ମତେ କୁହନ୍ତୁ ୟା ଭିତରୁ କିଏ ବିଲଙ୍ଗସ କରୁଛି ଜିରୋ ଆୱାରକୁ, ମାନେ କୋଉ ଜିନିଷକୁ ଜିରୋ ଆୱାର କୁହନ୍ତି? ଆପଣମାନେ କହିବେ, ସାର୍ ଯେତେବେଳେ କ୍ୱେଶ୍ଚନ ଆୱାର ହୁଏ, କ୍ୱେଶ୍ଚନ ଆୱାର ପରେ ପରେ ଆପଣଙ୍କର ଆସିଯାଏ କ'ଣ ନା ଜିରୋ ଆୱାର ଆସିଯାଏ। ତେଣୁ ଅପସନ ଖୋଜିବାକୁ ପଡିବ, ହେଲା କି? ଦେଖନ୍ତୁ, time is the first half of the parliament proceeding. ଆଚ୍ଛା, ପ୍ରୋସିଡିଂ ର ପ୍ରଥମ ହାଫଟା କୁହନ୍ତି ନା? ଜମା ନୁହେଁ। Time immediately after question hour, question hour ପରେ। ମୁଁ କହିବି ହଁ, କହିକି ଆଇଲି ନା ସାଧା ଭାଷାରେ ଯେ ଟାଇମ୍ ଯୋଉ କ୍ୱେଶ୍ଚନ ଆୱାର ପରେ ଯୋଉ ଟାଇମଟା ପାଆନ୍ତି, ସେଟା କହୁଛନ୍ତି କ'ଣ ନା ଜିରୋ ଆୱାର। ତେଣୁ ଏଠି ଆପଣଙ୍କ ଲେଖା ୱାର୍ଡରେ କହିଛି ଆଉ କ'ଣ ଯେ time immediately after question hour. Clear? ତେଣୁ ଦେଶୀ ଭାଷାରେ ମୁଁ କହୁଛି ଯେ ଯେମିତି କ୍ୱେଶ୍ଚନ ଆୱାର ସରିଯିବ, ସେଇଠୁ ଟିକେ ରିଲାକ୍ସ ଆୱାର ଆସିଯିବ, ଯୋଉଟା କହୁଛନ୍ତି ଜିରୋ ଆୱାର। କ୍ଲିୟର? ଆଚ୍ଛା ଦେଖ, ଏଇ କ୍ୱେଶ୍ଚନଟା ପରେ ମୁଁ ବତେଇଦେବି ୟାର ପିଡିଏଫ କେମିତି ପାଇବେ, ହେଲା ଡିଅର? ଦେଖନ୍ତୁ, ମତେ କୁହନ୍ତୁ ଯେ India's first female Supreme Court judge Fatima Bibi belongs to which state of India? ଆରେ ୟାର, କ୍ୱେଶ୍ଚନ ଦେଖୁଛନ୍ତି ତ କେମିତି ଘୁରେଇକି ବୁଲେଇକି ପକଉଛି। ଆରେ ହଁ, ସେଇ ତ ନାକ, କିନ୍ତୁ କୋଉ ବାଟେ ଧରୁଛନ୍ତି ଇମ୍ପୋର୍ଟାଣ୍ଟ। ଫ୍ରଣ୍ଟରୁ ଧରୁଛନ୍ତି କି ବୁଲେଇ ବାଲେଇକି ଧରୁଛନ୍ତି? କାରଣ ଏବେ ପରୀକ୍ଷାରେ ଏମିତି ହେଇଗଲାଣି, ସେ ଆଉ ଫ୍ରଣ୍ଟରୁ ପଚାରିନି, କାରଣ ସମସ୍ତେ ଜାଣିଛନ୍ତି ଫ୍ରଣ୍ଟ କଥା ଏନ୍ସାର, ବୁଝିଲେ କି ନାଇଁ? ସିଏ କ'ଣ କରୁ ଚିନ୍ତା କରନ୍ତୁ, ଏମିତି ପରୀକ୍ଷାରେ ପଡେ ଯେ ପ୍ରଥମ ସୁପ୍ରିମକୋର୍ଟର ଫିମେଲ ଜଜ୍ କିଏ? ଆପଣମାନେ ମାରନ୍ତି ସାର୍ ଫତିମା ବିବି। କିନ୍ତୁ ସେ ପଢିଲା କ'ଣ ଯେ ସେ ଫତିମା ବିବି ତ ଠିକ ଅଛି ସୁପ୍ରିମକୋର୍ଟର ପ୍ରଥମ ଫିମେଲ ଜଜ୍, ମତେ କୁହ ସେ କୋଉଠିକାର ଲୋକ? ମନେ ରଖିଥିବେ, ସେ ହଉଛନ୍ତି କେରଳର ଲୋକ, ବୁଝିଲେ? ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର?
ଭଲ ଲାଗିଲା ନା ନାଇଁ? କ୍ୱେଶ୍ଚନର ଗେହରାଇକୁ ବୁଝୁଥିବେ। ଆଚ୍ଛା, ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦଉଛି ୟାର କେମିତି ପିଡିଏଫ୍ ପାଇବେ। ଫେର ଆହୁରି ଗୁଡ଼ାଏ କ୍ୱେଶ୍ଚନ ରହିଲାଣି, ଏକୁ ଡିସ୍କସନ କରେଇ କରିକି ସାରିଦେବା। କ୍ଲିୟର ଡିଅର? ଆଚ୍ଛା, ଦେଖନ୍ତୁ ୟାର ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲ ଡିମାଣ୍ଡ, ପୁରା ଡେଡିକେଟେଡ୍ ଗୋଟେ ମେନ୍ ଟାର୍ଗେଟ ଗ୍ରୁପ୍ କ୍ରିଏଟ୍ କରିଛି, ପୁରା ଟାର୍ଗେଟେଡ୍ ବାଲା ପୁରା ଏକଦମ। ସେ ଗ୍ରୁପରେ ଆପଣଙ୍କର କ'ଣ ଆଭେଲେବୁଲ୍ ରହୁଛି ଦେଖନ୍ତୁ। ଯେତେ ଆମେ RI, ICDS, ARI, ଅମିନ ପାଇଁ ପୁରା ଡେଡିକେଟେଡ୍ କ୍ଲାସ୍ କରୁଛନ୍ତି, ତାର ପିଡିଏଫ୍ ଏନ୍ସାର ଏକ୍ସପ୍ଲାନେସନ ସହିତ ଅପଲୋଡ ହେଇଯାଉଛି, ବୁଝିପାରିଲେ? ଆଉ ଯେତିକି ଆମେ ମିକ୍ସଡ ମକ୍ ଟେଷ୍ଟ କରିବା, ତାର କ୍ଲାସେସର ପିଡିଏଫ୍ ଏନ୍ସାର ଏକ୍ସପ୍ଲାନେସନ ସହିତ ସେଇ ଗ୍ରୁପରେ ଅପଲୋଡ ହେଇଯାଉଛି, ଆଗକୁ ହେଇ ଚାଲିବ। ତା ସହିତ ଯେତିକି ଆମେ ଟପିକ୍ ବେସ୍ଡ କରିବା, କ୍ୱେଶ୍ଚେନ୍ ଡିସ୍କସନ ଆନାଲିସିସ୍, ସବୁଥିର ପିଡିଏଫ୍ ଏନ୍ସାର ଏକ୍ସପ୍ଲାନେସନ ସହିତ ଅପଲୋଡ ହେଇଯିବ। ଆଚ୍ଛା, ଆଉ କ'ଣ? ଆଉ ସବୁଠୁ ପ୍ରିମିୟମ ଏଇ ଜିନିଷଟାକୁ ଦେଖନ୍ତୁ, ଯେମିତି ପ୍ରାକ୍ଟିସ ସେଟ୍। ବିନା ପ୍ରାକ୍ଟିସ ସେଟ୍ରେ ଆପଣ ଆଗକୁ ବଢିବା କଷ୍ଟ। ଆଉ କ୍ୱେଶ୍ଚନକୁ କେମିତି ସିଲେକ୍ସନ କରିବେ? ପୁରା 10 ବର୍ଷ, 5 ବର୍ଷର କ୍ୱେଶ୍ଚନକୁ ଦେଖିକି ପୁରା ଏକଦମ ବାଛି ବାଛିକି ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ ସିଲେକ୍ଟ କରିକି ପ୍ରତିଦିନ ବେସିସରେ ଆପଣଙ୍କ ପ୍ରାକ୍ଟିସ ସେଟ୍ ସେ ଗ୍ରୁପରେ ପକଉଛି, ସେଥିରେ ଆପଣମାନେ ପ୍ରାକ୍ଟିସ କରିବା ଦରକାର। ତା ଦ୍ୱାରା ମାନେ କ'ଣ କଲେ, ପୁରା ଏନ୍ସାର ପିଡିଏଫ୍ ମେଟେରିଆଲ ଯୋଉ ଜିନିଷଟା କହୁଛେ, ସପୋଜ ଆଜି ଜିଏସ୍ ପକେଇଲେ, କାଲି କମ୍ପ୍ୟୁଟର, ତାପରଦିନ ଇଂଲିଶ, ତାପରଦିନ ମ୍ୟାଥମେଟିକ୍ସ, ଏଇଭଳିଆ ଏକଦମ ପିରିୟଡିକାଲି ଇଏ ଚାଲିଛି, ଆପଣଙ୍କର ଏକ୍ଜାମ ପର୍ଯ୍ୟନ୍ତ ଚାଲିବ। ପୁରା ଡେଡିକେଟେଡ୍ କହିଛି ମାନେ ଡେଡିକେଟେଡ୍ ହେଲା କି? ତାପରେ କ'ଣ, ଯେମିତି ଏକ୍ଜାମ ପାଖାପାଖି ହେଇଯିବ, ମେନ୍ ଏକ୍ଜାମ, ପୁରା ଫୁଲ୍ ଲେନ୍ଥର ଟେଷ୍ଟ, ଯେମିତି ଆପଣ ପରୀକ୍ଷା ଦେବେ ସେଇଭଳି ଆପଣଙ୍କ ରେପ୍ଲିକା ବାଲା କ୍ୱେଶ୍ଚନ ସେଟ୍ ଦିଆଯିବ, ଆପଣ ଡିସ୍କସନ କରିବେ। ଆଉ କ'ଣ ନା ସେଠି ପ୍ରାକ୍ଟିସ ମାନେ କ'ଣ କହିଲେ, କୁଇଜ୍ ସେଟ୍ ବି ଡିସ୍କସନ ଚାଲିଛି, ପକା ହଉଛି, ପିଲାମାନେ ଆନ୍ସର ଦଉଛନ୍ତି, ପିଲାମାନଙ୍କର ଟେଷ୍ଟ ଭଳିଆ ହଉଛି। ତ ଆପଣମାନେ ବି ଜଏନ୍ ହୁଅନ୍ତୁ ଯେତେ ସଂଖ୍ୟା, କାରଣ ଇଏ ଗୋଟେ ଟାଇମ୍, ଯଦି ଏଇ ଟାଇମକୁ ଆପଣ ହରେଇ ଦଉଛନ୍ତି ନା, ଲାଇଫର ଏଇଭଳିଆ ସୁଯୋଗ ଆଉ ମିଳିବ ନାହିଁ। କାରଣ ଦେଖନ୍ତୁ, 5 ଲକ୍ଷ ପିଲା ପକେଇଥିଲେ ଫର୍ମ, ମାନିକି ଚାଲନ୍ତୁ 3 ଲକ୍ଷ, 3.5 ଲକ୍ଷ ଭଳିଆ ଆର୍ଆଇ ଏକ୍ଜାମ ଦେବେ, ମାତ୍ର ଆପଣଙ୍କୁ 3000 ପୋଷ୍ଟ ଭିତରେ ଆସିବାର ଅଛି। ତେଣୁ ଯେତିକି ଯେତିକି ଫୋକସଫୁଲି ନ ପଢିବେ ନା, ସତ କଥା ୟାର, ଖରାପ ଭାବିବେନି, ମାନେ କଷ୍ଟ ହେଇଯିବ ପାଇବା। ସେଥିପାଇଁ ଏଇଭଳିଆ ସୁଯୋଗକୁ ହାତଛଡ଼ା ନ କରିବା ପାଇଁ ଏଇ ପ୍ରକାର ଗ୍ରୁପ ମୁଁ କ୍ରିଏଟ୍ କରିଛି। ଆଉ କ'ଣ ନା ରିସେଣ୍ଟଲି ଯେତେ ମାରାଥନ କ୍ଲାସେସ୍ର ଅଛି, ଯେମିତି 2 ଲକ୍ଷ, 2.5 ଲକ୍ଷ ପିଲା ଯୋଉ କ୍ଲାସକୁ ସବୁ ଦେଖି ସାରିଛନ୍ତି, ଆଉ ସେଇ କ୍ଲାସର ପିଡିଏଫ୍ ଆନ୍ସର ଏକ୍ସପ୍ଲାନେସନ ବାଲା ଏଇ ଗ୍ରୁପରେ ଅପଲୋଡ ହେଇଯାଉଛି, ସୋ that ଆପଣମାନେ ତାକୁ ରିଡ୍ ମାରିବେ, ଯିବେ, ବୁଝିଲେ କି ନାହିଁ? ତ କୌଣସି ପ୍ରକାର ପରିଶ୍ରମ ଇଆଡ଼ୁ ସିଆଡ଼ୁ ଅନ୍ନେସେସରି ପରିଶ୍ରମ ନୁହେଁ, ପୁରା ପିନ୍ ପଏଣ୍ଟ ପରିଶ୍ରମ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ସେ ଗ୍ରୁପରେ ଜଏନ୍ ହେବା ପାଇଁ, ପୁରା ଅପସନାଲ, ଯଦି ଚାହୁଁଛନ୍ତି, ବହୁ ସଂଖ୍ୟାରେ ପିଲା ଜଏନ୍ ଅଛନ୍ତି। ଯଦି ଆପଣ ବି ଚାହୁଁଛନ୍ତି ସିଲେକ୍ସନକୁ ଗୋଟେ ପ୍ରପର ପାଥରେ ନେଇଯିବା ପାଇଁ, ଏଇ ଯୋଉ ସାମ୍ନାରେ ନମ୍ବର ଅଛି, ଏଇଟା ଗୋଟେ ହେଉଛି ଫୋନ ପେ ନମ୍ବର, ଆଉ ଏଇଟା ଧନଞ୍ଜୟ ମିଶ୍ର ନାଁରେ ଅଛି, ନାଁକୁ ଚେକ୍ କରିବେ। ସେଥିର 199 ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି। ନିଜର ଏଇ ଜାଗାଟାକୁ ମନେ ରଖିବେ, ଭୁଲି ଯାଉଛନ୍ତି ଆପଣମାନେ, ନିଜର ପେମେଣ୍ଟର ସ୍କ୍ରିନଶଟ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ମଷ୍ଟ ସେୟାର କରିବେ ଏଇ ଯୋଉ ହ୍ୱାଟ୍ସଅପ୍ ନମ୍ବରରେ। ସେମ୍ ନମ୍ବରରେ ହ୍ୱାଟ୍ସଅପ୍, ସେମ୍ ନମ୍ବରରେ ୟୁପିଆଇ ପେମେଣ୍ଟ କରି ଆପଣମାନେ ସ୍କ୍ରିନଶଟ ସେୟାର କଲେ ଗୋଟେ ପିଲା ଅଛି, ଆପଣଙ୍କୁ ଜଏନ୍ କରିଦେବେ ସେ ଗ୍ରୁପରେ। ଆଉ ମୁଁ ଏଇଆ କହିବି, ମାଇଣ୍ଡ your all, ଗୋଟେ ଚକୋଲେଟର ମୂଲ୍ୟ ଆଜିକାଲି 200 250 ଟଙ୍କା ହେଲାଣି। ଯେତେ ସଂଖ୍ୟାରେ ଜଏନ୍ ହେଇଯିବେ ସେତେ ଆପଣଙ୍କ ପାଇଁ ଭଲ। ପୁରା ଡେଡିକେଟେଡ୍ ଫୋକସଫୁଲି ମୋ କହିବାର କଥା। ବହୁ ପିଲା ଜଏନ୍ ହେଲେଣି। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଜଲ୍ଦି ଜଏନ୍ ହେଇଯାଆନ୍ତୁ, କାରଣ 199 ଗୋଟେ ବହୁତ ପଇସା ନୁହେଁ। ବହୁତ କିଛି ମେହନତ ୟା ଉପରେ ହେଉଛି ଆଉ ହବ, ଆଉ ଏଇଟାକୁ ଆମେ ଆଗକୁ 250 କରିଦେବା। ତେଣୁ ମୋର କହିବାର କଥା ଏଇଆ, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ତ ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଡିସ୍କସନ କରିବା। ହଁ, ଏବେ ଦେଖନ୍ତୁ ଏ କ୍ୱେଶ୍ଚନ କ'ଣ ଅଛି? A dispute of two states comes to the Supreme Court under which jurisdiction? ଆଚ୍ଛା, ଯେତେବେଳେ ଦିଟା ଷ୍ଟେଟ୍ ଝଗଡ଼ା ଲାଗନ୍ତି, ଠିକ ଅଛି, ଦି ଜଣ ଲୋକ ଲାଗିନାହାନ୍ତି ଏଠି, ଦିଟା ଷ୍ଟେଟ୍ ଲାଗିଗଲେ ଝଗଡ଼ା, ତ ସେ ଜିନିଷ କାହା ପାଖକୁ ଯିବ? ତ ଆପଣ କହିବେ, ସାର୍, ହାଇକୋର୍ଟ ପାଖକୁ। ଜମା ନୁହେଁ। ହାଇକୋର୍ଟ ପାଖରେ କେମିତି? ଯୋଉ ଷ୍ଟେଟ୍ର ହାଇକୋର୍ଟ ସେ ତାଙ୍କୁ ସପୋର୍ଟ କରିବ। ସେଠୁ ଡିସ୍କସନ ହୁଏ କି ଭାଇ, ଆମେ ସୁପ୍ରିମକୋର୍ଟକୁ ଯିବା। ତ ସିଏ କହୁଛି କି ଯେତେବେଳେ ଗୋଟେ ଡିସ୍ପ୍ୟୁଟ ହୁଏ ଦିଟା ଷ୍ଟେଟ୍ ଭିତରେ, ସେ ସୁପ୍ରିମକୋର୍ଟକୁ ଯାଆନ୍ତି, ଅଣ୍ଡର କୋଉ ଜୁରିଡିକ୍ସନ ଅଣ୍ଡରରେ ଯାଆନ୍ତି? ଯେମିତିକି ଜୁରିଡିକ୍ସନ ଅଛି appellate jurisdiction, advisory jurisdiction, special, original, ଏଇ ସବୁ ଜୁରିଡିକ୍ସନ ଗୁଡାକ। ତ କୋଉ ଜୁରିଡିକ୍ସନ ଅଣ୍ଡରରେ ଯାଏ? ମନେ ରଖିଥିବେ, ଅରିଜିନାଲ ଜୁରିଡିକ୍ସନ। କିଛି ଅପିଲ ଫପିଲ ଦରକାର ନାହିଁ, ଡାଇରେକ୍ଟ ଅରିଜିନାଲ ଜୁରିଡିକ୍ସନ ଯିବ ସୁପ୍ରିମକୋର୍ଟ ପାଖକୁ। ଆଚ୍ଛା, ଯୋଉ ଅପିଲେଟ ଜୁରିଡିକ୍ସନ, ଯୋଉଟା ଅପିଲ ଯାଏ, ସପୋଜ ଆପଣ କିଛି କଲେ, ତାର ଅପିଲ କରିବେ ସୁପ୍ରିମକୋର୍ଟ, ସେଠି ଯୋଉ ଜୁରିଡିକ୍ସନ ଯିବ, ତାହାର ଏକ୍ଜାମ୍ପଲ ଗୋଟେ ଦିଟା ଦେବେ, କୋଉ ଜିନିଷ ଅପିଲେଟ ଜୁରିଡିକ୍ସନ ଅଣ୍ଡରକୁ ଯାଏ। କ୍ଲିୟର? ହାଲାକି ଜିନିଷ ମୁଁ ସବୁ ଡିସ୍କସନ କରେଇଛି ଡିଅର, ଆପଣମାନେ ମାରି ଦିଅନ୍ତୁ ଯେ polity by Crack Government Exam, ଦି ତିନିଟା ଖଣ୍ଡେ ଭିଡ଼ିଓ ବାହାରିବ, ଇନକ୍ଲୁଡିଂ ମାରାଥନ। ସାରି ଦିଅନ୍ତୁ, ଆଉ ତାଠୁ ବାହାରକୁ କ୍ୱେଶ୍ଚନ ଯିବ ହିଁ ନାହିଁ, ହେଲା କି? ଯେମିତି ଆପଣ important important articles by Crack Government Exam ଥରିଏ ମାରନ୍ତୁ, ପୁରା ବଛା ଆର୍ଟିକଲ ମୁଁ ଆପଣଙ୍କୁ ସାରି ଦେଇଛି, ବୁଝିଲେ କି ନାଇଁ? ଏସବୁ କ୍ଲାସକୁ ସାରନ୍ତୁ, ନହେଲେ ପରୀକ୍ଷା ବେଳକୁ ଆଉ ନେଡ଼ି ଗୁଡ଼ କଉଣିକି ବୋଇଗଲା, ଆଉ ପାରିବେନି ସେତେବେଳେ, କାରଣ ପାଠ ପ୍ରବଳ, ଖୋଜିକି ମୋତି ଖୋଜିଲା ଭଳିଆ ନ ପଢିଲେ ହବନି। ଯେମିତି ମୁଁ ଆପଣଙ୍କୁ କହିଲି, ସେ ଗ୍ରୁପରେ ଯୋଡ଼ି ହେଇଯାଆନ୍ତୁ। ସୋ that କ'ଣ ହବ, ମୁଁ ଆପଣଙ୍କ ପାଇଁ ପ୍ରାକ୍ଟିସ ସେଟ୍ ପ୍ରୋଭାଇଡ କରୁଛି। ସେ ପ୍ରାକ୍ଟିସ ସେଟ୍ କ'ଣ, ଖାଲି ଏମିତି ହାଲକା ଫୁଲକା କ୍ୱେଶ୍ଚନ ନୁହେଁ, ପୁରା ଖୋଜି ଖୋଜି ଯୋଉଟା ଏକ୍ଜାମରେ ପଡୁଛି।
କୌଣସି ଗୋଟେ କ୍ୱେଶ୍ଚନ ତାକୁ ଆପଣ ୱିକିପିଡ଼ିଆରେ ସର୍ଚ୍ଚ କରନ୍ତୁ, ସେ କୌଣସି ନା କୌଣସି ଗୋଟେ ଏକ୍ଜାମକୁ ରିଲେଟ୍ ହେଇଯିବ। କାରଣ ସେ କ୍ୱେଶ୍ଚନ ଗୁଡାକ ଅଲରେଡି ଏକ୍ଜାମରେ ପଡ଼ିଥିବା କ୍ୱେଶ୍ଚନ। ସେଇ କ୍ୱେଶ୍ଚନକୁ ନେଇକି ଡେଲି ପ୍ରାକ୍ଟିସ ସେଟ୍ ପାଖାପାଖି ଦଉଛି। ଗୁଡାଏ ପ୍ରାକ୍ଟିସ ସେଟ୍ ଆପଣଙ୍କୁ ଦିଆ ସରିଗଲାଣି। କରୁଛନ୍ତି ନାହିଁ ସେଟା ଆପଣଙ୍କ ଉପରେ ଡିପେଣ୍ଡ, କିନ୍ତୁ ଛାଡ଼ିବାଟା ମୋ ଉପରେ ଡିପେଣ୍ଡ। ସବୁବେଳେ ପାଖାପାଖି ଛାଡୁ, ଯୋଉଦିନ ନ ଛାଡ଼ି ପାରୁଛି ତା ପରଦିନ ଏକ୍ସଟ୍ରା କ୍ୱେଶ୍ଚନ ଯୋଡ଼ିକି ଛାଡ଼ି ଦଉଛି। ବୁଝିଲେ କି ନାହିଁ? ତେଣୁ ପ୍ରାକ୍ଟିସ ବିନା ପ୍ରାକ୍ଟିସରେ ହବ ନାହିଁ। ଯେମିତି ଏଇ କ୍ୱେଶ୍ଚନ ଆଜି ଆପଣ ଡିସ୍କସନ କରନ୍ତୁ, ୟା ରିଲେଟେଡ୍ ବି ପ୍ରାକ୍ଟିସ କ୍ୱେଶ୍ଚନ ମୁଁ ଆପଣଙ୍କୁ ଦେଇଦେବି। ୟାର ପିଡିଏଫ୍ ତ ପାଇଯିବେ, ପ୍ଲସ୍ ତ ପ୍ରାକ୍ଟିସ ସେଟ୍ ହେଲା କି ନାହିଁ? ତେଣୁ ଯୋଡ଼ି ଯିବାଟା ବେଟର, କାରଣ 100-200 ଟଙ୍କା ଏଇ ଡଜଣ୍ଟ ମ୍ୟାଟର, ମାନେ ଗୋଟେ ବହୁତ ବଡ଼ ମ୍ୟାଟର ନୁହେଁ। ବୁଝିଲେ କି ନାହିଁ? କାରଣ ଚାକିରିଟା ମ୍ୟାଟର। ଚାକିରି ପାଇଗଲେ କ'ଣ ଗୋଟେ ଝଟକାରେ ପଇସା ସବୁ ସୁଝିଯିବ। ଦେଖନ୍ତୁ ଏ question, which of the following is not working of Election Commission? Election Commission, which of the following is not work of Election Commission? ଆଚ୍ଛା, ଗୋଟେ ଇଲେକ୍ସନ କମିଶନରେ କୋଉ ଜିନିଷ ୟା ଭିତରୁ ବିଲଙ୍ଗସ୍ କରେ ନାହିଁ? ଯେମିତି କି ଆଲଟମେଣ୍ଟ ଅଫ, ମାନେ ତାଙ୍କ କାମକୁ ବିଲଙ୍ଗସ୍ କରେ ନାହିଁ ଏଇ ଜିନିଷ, ଯେମିତି ଆଲଟମେଣ୍ଟ ଅଫ ଇଲେକ୍ସନ ସିମ୍ବଲ୍ସ, ଆଚ୍ଛା, ଫିକ୍ସିଂ ଅଫ ଇଲେକ୍ସନ ଡେଟ୍, ଆଚ୍ଛା, ଠିକ ଅଛି। ଆଉ କ'ଣ? ଯେମିତିକି ଆପଣ ଜାଣିଥିବେ, keeping the fairness of election, ଆଚ୍ଛା, ସିଲେକ୍ଟିଂ ଦ କ୍ୟାଣ୍ଡିଡେଟ୍ସ। ମାନେ କି ଦେଖନ୍ତୁ ୟାର, ଭଲ ଭଲ କ୍ୱେଶ୍ଚନ ଗୁଡ଼ା ଭଲକି ପଢିବେ। ଦେଖନ୍ତୁ, ସିଏ କହୁଛି ଯେ ଇଲେକ୍ସନ କମିଶନରେ ୟା ଭିତରୁ କାହାର କାମ ନୁହେଁ, କୋଉ ଜିନିଷର କାମ ନୁହେଁ? ଆପଣ କହିବେ, ଚିନ୍ତା କରନ୍ତୁ, ଆପଣ ଗାଁରେ ଇଲେକ୍ସନ ହବ, ଇଲେକ୍ସନ କମିଶନ ଆସିକି କହିବ ତୁ ଠିଆ ହ ସରପଞ୍ଚ, ତୁ ଜିତିବୁ? ନା ନା। ତେଣୁ ଏଇ ଯୋଉ ଜିନିଷଟା selecting the candidates for election, ଏଇଟା କାମ ନୁହେଁ ଗୋଟେ ଇଲେକ୍ସନ କମିଶନର କି ଇଲେକ୍ସନ କମିଶନ ବଡିର କାମ ନୁହେଁ। ୟାର କାହାକୁ ଠିଆ କରୁଛନ୍ତି ସେଟା ଆପଣଙ୍କ ଉପରେ କଥା। କିନ୍ତୁ ଇଲେକ୍ସନଟା କେମିତି ସୁରୁଖୁରୁରେ ହବ, କୋଉ ଡେଟ୍ରେ ହବ, କୋଉ ସିମ୍ବଲ କାହାକୁ ଦିଆଯିବ, ଏକୁ ଡିସାଇଡ କରିବ ଇଲେକ୍ସନ କମିଶନ। ବୁଝିହେଲା? ବାକି ଏଠି ଆପଣଙ୍କ ପାଇଁ ହୋମୱାର୍କ ରହିଲା, ମତେ ଜଣେଇବେ ବର୍ତ୍ତମାନ ଇଲେକ୍ସନ କମିଶନର ଆମ ଇଣ୍ଡିଆରେ କିଏ ଅଛନ୍ତି? ଇଲେକ୍ସନ କମିଶନର କିଏ ଜଣେଇବେ ତ? ଆରେ ଜଣେଇବେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ହଁ, ଆଉ ଯଦି ଏଠି ଏମିତି ପଡୁଛି ଯେ ଦେଖନ୍ତୁ ୟାର, ଗୋଟେ ଦିଟା କ୍ୱେଶ୍ଚନ କହିବି, ଗୋଟେ ଦିଟା ଜିନିଷ ଯେ ଯଦି ପଡ଼େ ଫାଷ୍ଟ ଜେନେରାଲ ଇଲେକ୍ସନ, ପ୍ରଥମେ ଜେନେରାଲ ଇଲେକ୍ସନ ହେଇଥିଲା କେବେ? ଜେନେରାଲ ଇଲେକ୍ସନ, ପ୍ରଥମ ଜେନେରାଲ ଇଲେକ୍ସନ କେବେ ହେଇଥିଲା? ଆପଣଙ୍କ ସାର୍ 1951 ମସିହାରୁ 1952 ମସିହା ପିରିୟଡ଼ ଭିତରେ ପ୍ରଥମ ଇଲେକ୍ସନ କମିଶନ ହେଇଥିଲା। ହଁ, ଏଠି ଏମିତି ପରୀକ୍ଷାରେ ପଡ଼େ ଯେ ଫାଷ୍ଟ ଇଲେକ୍ସନ କମିଶନର କିଏ? ଏଇଟା ମୁଁ ଆପଣଙ୍କ ପାଇଁ ହୋମୱାର୍କ ଦଉଛି। ପ୍ରଥମ ଇଲେକ୍ସନ କମିଶନର କିଏ? ବର୍ତ୍ତମାନ ଇଲେକ୍ସନ କମିଶନର ତ କିଏ କହିବେ? ମୁଁ ପଚାରିଲି କ୍ୱେଶ୍ଚନ, ମତେ ଜଣାନ୍ତୁ ପ୍ରଥମ ଫାଷ୍ଟ ଇଲେକ୍ସନ କମିଶନର କିଏ ଥିଲେ? ଆରେ ୟାର, ଆସ ୟାର, କହିଦଉଛି ମୁଁ ଆନ୍ସର ଯେ ଇଏ କିଏ ନା ସୁକୁମାର ସେନ। ସୁକୁମାର ସେନ ଇଏ ହଉଛନ୍ତି ପ୍ରଥମ ଇଲେକ୍ସନ କମିଶନର ହେଲା। ବାକି ଏକଥା ତ ଜଣେଇବେ ନା, ବର୍ତ୍ତମାନ ଇଲେକ୍ସନ କମିଶନର କିଏ? ହଁ, ଆଚ୍ଛା ୟାର, ଆଉ ଟିକେ ଶୁଣ। ଯେମିତି କି ଯଦି ବି ପଡୁଛି Election Commission of India, Election Commission of India, ଏଇ ଯୋଉ ବଡିଟା ଫର୍ମ କେବେ ହେଇଥିଲା ଆପଣ ସାର୍? 1950 ମସିହାରେ। କ୍ଲିୟର? ବାକି ଏଠି ମତେ ଜଣେଇବାକୁ ପଡିବ, ଆପଣମାନେ ମତେ ଜଣେଇବେ, ମୁଁ ଜାଣିନାହିଁ ଏ ଜିନିଷ ଯେ ଇଲେକ୍ସନ କମିଶନର ବର୍ତ୍ତମାନ କିଏ ଅଛନ୍ତି। ଆଉ ଏକଥା ବି ମତେ କହିବେ ଯେ ଇଲେକ୍ସନ କମିଶନଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି କି ନନ୍ କନଷ୍ଟିଟ୍ୟୁସନାଲ ବଡି? ଯଦି କନଷ୍ଟିଟ୍ୟୁସନାଲ ବଡି, ୟାର ଆର୍ଟିକିଲ ନମ୍ବର କେତେ? ଇଲେକ୍ସନ କମିଶନ ବିଷୟରେ କେତେରୁ କେତେ ଆର୍ଟିକିଲ ବିଷୟରେ ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନରେ ମାନେ ଲେଖା ହେଇଛି ଯେ ଇଣ୍ଡିଆନ ମାନେ ଇଲେକ୍ସନ କଥା। କ୍ଲିୟର? ଭଲ ଲାଗିଲା? ଆଚ୍ଛା, ଦେଖିଲ, ଯଦି ଭଲ ଲାଗିଲା ଏ କ୍ୱେଶ୍ଚନ ଆନ୍ସର ଦେଲ। କ୍ୱେଶ୍ଚନ ହଉଛି ପୁଞ୍ଚି କମିଶନ, ପୁଞ୍ଚି ହେଲା କି? କୋଉ କମିଶନ? ପୁଞ୍ଚି। ଆଚ୍ଛା, ପୁଞ୍ଚି କମିଶନ ରିଲେଟେଡ ଟୁ, ଆଚ୍ଛା, ପୁଞ୍ଚି କମିଶନ କୋଉ ଜିନିଷକୁ ରିଲେଟ କରୁଛି? ଆପଣ କହିବେ ସାର୍ ଫଣ୍ଡାମେଣ୍ଟାଲ ରାଇଟ୍। ଜମା ନୁହେଁ। ଫଣ୍ଡାମେଣ୍ଟାଲ ରାଇଟ୍ କୋଉଠି ଆଇଲା? ପୁଞ୍ଚି କମିଶନଟା ହଉଛି ସେଣ୍ଟର ଷ୍ଟେଟ ରିଲେସନ କଥା କହୁଛି। ୟାର କାଟିଦେଲି। ଅପସନ ନମ୍ବର କୋଉଟା ହବ? ଆପଣ କହିବେ ସାର୍ ଅପସନ ନମ୍ବର ସି ହବ ରାଇଟ୍ ଅପସନ। କ୍ଲିୟର? ବୁଝିଗଲା? ଚାଲ। After independence, when was the National Development Council constituted? ହେଲା କି? ଇଣ୍ଡିପେଣ୍ଡେନ୍ସ ହେଇଗଲେ, ଠିକ ଅଛି ୟାର, କହିଲି ଯେମିତି କିଛି ଲୋକଙ୍କର ବହୁତ ପ୍ରକାର ହେଭି ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମରେ ଇଣ୍ଡିପେଣ୍ଡେଣ୍ଟ ହେଇଗଲେ ଆମେ। ମତେ କୁହନ୍ତୁ, ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ କନଷ୍ଟିଚ୍ୟୁଟେଡ କେବେ ହେଲା? 52, 54, 50, 52, କେବେ କନଷ୍ଟିଚ୍ୟୁଟେଡ ହେଲା? ମନେ ରଖିଥିବେ, 6 ଅଗଷ୍ଟରେ ହେଲା। ତେଣୁ ଅଗଷ୍ଟ ମାସକୁ ମନେ ରଖିଥିବେ, 1952 ମସିହାରେ ଇଲେକ୍ସନ ଯୋଉ ନ୍ୟାସନାଲ ଡେଭଲପମେଣ୍ଟ କନଷ୍ଟିଟ୍ୟୁସନ ଯୋଉ ଏନଡିସି କନଷ୍ଟିଚ୍ୟୁଟେଡ ହେଲା। ମତେ କହିବେ ଏନଡିସି ର ବର୍ତ୍ତମାନ ହେଡ୍ କିଏ? ବେଶୀ ଡିଟେଲ ଯାଉନି, ବହୁତ ଜିନିଷ ଏଠି କହିବାକୁ ଅଛି, କିନ୍ତୁ ମୁଁ କହୁନି, କାରଣ ବହୁତ କମ ଟାଇମ ଭିତରେ ଏକଦମ ସିଲେକ୍ଟେଡ ମତେ ସାରିବାର ଅଛି। ନହେଲେ ବହୁତ ପିଲାଙ୍କର କଣ ଗୋଟେ ଡିମାଣ୍ଡ, ମାନେ କଥା କଣ ରହୁଛି, ସାର୍ ଅନ୍ନେସେସରି ମାନେ ଇଆଡୁ ସିଆଡୁ କଥା କହିଦଉଛନ୍ତି। ୟାର, ଏଇ ଯୋଉ ପାଠକୁ ନା କିଛି ପିଲା ଭାବୁଛନ୍ତି ଅନ୍ନେସେସରି। ଏଇ ଯୋଉ ସପୋଜ କହିଲି ଏଇ ଜିନିଷକୁ ଯେ ଇଲେକ୍ସନ କମିଶନର କିଏ, ଯିଏ କି ଫାଷ୍ଟ ଇଲେକ୍ସନ କେବେ ହେଇଥିଲା, ଏଇଗୁଡ଼ା ସବୁ ଅନ୍ନେସେସରି କଥା କାଳେ। ବୁଝିଲେ କି ନାଇଁ? ୟାର, ଯଦି ଭଲ ନ ଲାଗୁଛି ସ୍କିପ୍ କରିଦିଅନ୍ତୁ। ଇଆଡୁ ସିଆଡୁ ଲେଖିଲେ କଣ ଭଲ ଲାଗୁଛି ନା? ଚିନ୍ତା କଲେ ପରିଶ୍ରମର ମୂଲ୍ୟଟା ବୁଝିବା ହିଁ ମ୍ୟାଟର କରୁଛି। ହେଲା କି ନାଇଁ? ଦେଖିଲେ କ୍ୱେଶ୍ଚନ ଦେଖନ୍ତୁ ତ, ଏଇ କ୍ୱେଶ୍ଚନ ଆମେ ଡିସ୍କସନ କଲେ ନା? ନା ଏଇଟା ସାରିଛନ୍ତି, ଏଇଟା କଣ ନା ଦେଖନ୍ତୁ, The Constitution of India was amended for the first time in which year? ବୁଝିଲେ କି ନାଇଁ? କୋଉ ବର୍ଷ ଇଣ୍ଡିଆର କନଷ୍ଟିଟ୍ୟୁସନଟା ଏମେଣ୍ଡ ହେଇଥିଲା? ତ ଆପଣମାନେ ମନେ ରଖିଥିବେ, 1951 ମସିହାରେ। ବୁଝିଗଲା?
ଏଇଠି ବହୁତ ଜିନିଷ ଅଛି କହିବାର, କିନ୍ତୁ କହୁନାହିଁ ଏଇଥିପାଇଁ, କାରଣ ଏଜ୍ ଏ ଟେଷ୍ଟ ଆପଣମାନଙ୍କୁ ଡିସ୍କସନ୍ କରୁଛି। ଦେଖନ୍ତୁ, ଆଗେ ତ ଯୋଉ ପିଲାମାନେ ଲେଖୁଛନ୍ତି, ସାର୍ ମାନେ କେବଳ ପାଠ କଥା କୁହନ୍ତୁ, ଇଆଡ଼ୁ ସିଆଡ଼ୁ କୁହନ୍ତୁନି, ଏ କଥା ଆପଣ ଜାଣି ନିଅନ୍ତୁ ଡିଅର, ପାଠ ଏଗୁଡ଼ା ସବୁ ପାଠ ବୋଲି ହିଁ କୁହନ୍ତି। କୌଣସି କ୍ଲାସର କାଢିକି ଦେଖେଇ ପାରିବେନି ଯୋଉଠି ମୁଁ ଅନ୍ନେସେସରି କଥା କୁହେ, ହେଲା କି ନାଇଁ? ପଢିବା ପାଇଁ କୁହେ, ଆଉ କଣ କଣ ପଢିବା ପାଇଁ ଦରକାର ତାକୁ ବି କୁହେ, ବୁଝିଲେ କି ନାଇଁ? ଆଉ କିଛି ଅନ୍ନେସେସରି ଗପ ନୁହେଁ। ଦେଖନ୍ତୁ ୟାର, by which constitutional amendment were the word socialist secular integrity added in the preamble of the constitution? ଦେଖ ୟାର, କ୍ୱେଶ୍ଚନ ହଉଛି କଣ, ଯୋଉ SST SSI, ଯୋଉଟା ସୋସିଆଲିଷ୍ଟ ସେକୁଲାର ଇଣ୍ଟିଗ୍ରିଟି, ଇଏ ପ୍ରଥମେ ଯୋଡ଼ି ହେଇ ନଥିଲା, ମାନେ ଯୋଉ ପ୍ରିଆମ୍ବୁଲରେ ନଥିଲା। ଇଏ ପରେ ଏକୁ ଖୋଜିକି ଯୋଡ଼ା କରାହେଲା ଯେ ସୋସିଆଲିଷ୍ଟ ସେକୁଲାର ଇଣ୍ଟିଗ୍ରିଟି ମାନେ SSI, SSSI, ବୁଝିଗଲା? ଆଚ୍ଛା, କଣ SSI? ତ ଆପଣ କହିବେ, ସାର୍, ସୋସିଆଲିଷ୍ଟ ସେକୁଲାର ଇଣ୍ଟିଗ୍ରିଟି ଯୋଡ଼ି ହେଲା କେତେ ନମ୍ବର ଆମେଣ୍ଡମେଣ୍ଟ ଆକ୍ଟରେ? ଆଚ୍ଛା, ଆଉ ଗୋଟେ ଜିନିଷ ଆପଣ ଜାଣିଥିବେ, ଯଦି କିଛି ଜିନିଷ କ୍ରିଏଟ୍ କରିବାକୁ ଯୋଉଟା ମାନେ ଚାହୁଁଛନ୍ତି କନଷ୍ଟିଟ୍ୟୁସନର ବା କିଛି ଏଡ୍ କରିବାକୁ ଚାହୁଁଛନ୍ତି, ସେଟା ଏମିତି ସେମିତି ଏଡ୍ ହେଇଯାଏନି। ଏମେଣ୍ଡମେଣ୍ଟ ଆସେ, ସବୁ ଏ ବିଲ୍ ଆସେ, ତାକୁ ସେ ବିଲ୍ ଯାଇକି ପାର୍ଲାମେଣ୍ଟରେ ପାର ହେଲେ ହିଁ ସେଟା ଏମେଣ୍ଡ କରାଯାଏ ଯେ ନୂଆ ଜିନିଷ ଏଡ୍ କରାହେଲା ବୋଲି। ତ ସେଇଭଳିଆ ଏଇ ଯୋଉ ସୋସିଆଲିଷ୍ଟ ସେକୁଲାର ଇଣ୍ଟିଗ୍ରିଟି, ଏକୁ ଏମେଣ୍ଡ କରାହେଇଥିଲା 42ତମ ଆମେଣ୍ଡମେଣ୍ଟ ଆକ୍ଟରେ। ସେଥିପାଇଁ ଡିଅର ୟାର ଶୁଣ ନା, ସେଇଥିପାଇଁ 42ତମ ଆମେଣ୍ଡମେଣ୍ଟ କଣ କହନ୍ତି? ତ ଆପଣମାନେ ମନେ ରଖିଥିବେ, ଏକୁ କହନ୍ତି mini constitution, mini constitution. Clear? ବୁଝିଗଲା? ଆରେ ଭଲ ଲାଗୁଛି। ଚାଲ ୟାର ନେକ୍ସଟକୁ। ହଁ, ଆଉ ଯଦି ପଡୁଛି ଯେ ଏଇ ଆପଣଙ୍କ 42ତମ ଆମେଣ୍ଡମେଣ୍ଟ ଆକ୍ଟରେ ଆସିଥିଲା କେବେ, ଯୋଡ଼ି ହେଇଥିଲା କେବେ, କେବେ ଆକ୍ଟ ଆସିଥିଲା? ସାର୍, 1976ରେ ଆସିଥିଲା। କ୍ଲିୟର ନା? ଚାଲ ଦେଖିଲେ, by which constitutional amendment were the word socialist secular integrity was added? Same question ହେଇଗଲା ନା? ଛାଡ଼ନ୍ତୁ ନା, ନେକ୍ସଟ କ୍ୱେଶ୍ଚନ ଆମେ ଡିସ୍କସନ କରିବା। ହେଲା, ଏଇ ଏକ୍ଜାକ୍ଟ ସେମ୍ କ୍ୱେଶ୍ଚନ ହେଇଯାଇଛି। ଦେଖନ୍ତୁ, ଏଇ କ୍ୱେଶ୍ଚନ ହଉଛି, under which article was emergency in India declared? ଆଚ୍ଛା, କୋଉ ଆର୍ଟିକଲ ଅଣ୍ଡରରେ ଏମର୍ଜେନ୍ସି ଇଣ୍ଡିଆ ଡିକ୍ଲେୟାର ହେଇଥିଲା? ତ ଆପଣମାନେ କହିବେ, ଦେଖନ୍ତୁ ୟାର, ସମସ୍ତେ ଜାଣିଛନ୍ତି ସାର୍ ଏମର୍ଜେନ୍ସିର ଆର୍ଟିକଲ ପରୀକ୍ଷାରେ ପଡ଼େ, କିନ୍ତୁ ନା, ଆରେ ନା ନା, କ୍ୱେଶ୍ଚନ ଏଠି ଅଲଗା ପଡ଼ିଛି। କ୍ୱେଶ୍ଚନ ପଡ଼ିଛି ଯେ କୋଉ ବର୍ଷ ଏ ଲାଗୁ ହେଇଥିଲା, ବୁଝିଲେ? ସରି, ଯୋଉ ହଁ, ଆରେ ସେଇ କ୍ୱେଶ୍ଚନ ଡିକ୍ଲେୟାର ହେଇଥିଲା 1975 ମସିହାରେ। ଆର୍ଟିକଲ କଣ ଥିଲା? ତ ମନେ ରଖିଥିବେ, ଆର୍ଟିକଲ ଥିଲା 352। ହେଲା କି? ମୁଁ ଭାବିଥିଲି କ୍ୱେଶ୍ଚନଟା ଅଲଗା ପ୍ରକାର, କିନ୍ତୁ ସେଇଟା ନୁହେଁ, ସେଇଟା ହିଁ ପଡିଛି, ବୁଝିଲେ କି ନାହିଁ? କିନ୍ତୁ ଏଠି କ୍ୱେଶ୍ଚନ ଅଲଗା ପ୍ରକାର ପଡେ, ଯେମିତିକି ଏମିତି ପଡେ ଯେ ନ୍ୟାସନାଲ ଏମର୍ଜେନ୍ସି କେବେ, ମାନେ କୋଉ କେତେ ନମ୍ବର ଆର୍ଟିକଲ, ନ୍ୟାସନାଲ ଏମର୍ଜେନ୍ସି କେତେ ନମ୍ବର ଆର୍ଟିକଲ? ଆପଣମାନେ କହିବେ ସାର୍ 352। ଲାଗିଛି କେତେ ଥର ଆଜି ପର୍ଯ୍ୟନ୍ତ? ନା ଥ୍ରୀ ଟାଇମ୍ସ, ଥ୍ରୀ ଟାଇମ୍ସ, ତିନି ଥର ନ୍ୟାସନାଲ ଏମର୍ଜେନ୍ସି ଲାଗିଛି। ଡେଟ୍ କହିବି ଶୁଣ, 1962 ମସିହାରେ ଥରେ ଲାଗିଛି, 1971 ମସିହାରେ ଥରେ ଲାଗିଛି, ତୃତୀୟ ଥର ଲାଗିଛି 1975 ମସିହାରେ, ତା ପରଠୁ ଲାଗିନି, ବୁଝିଲେ କି ନାଇଁ? ଆଚ୍ଛା, ତାପରେ ଜଷ୍ଟ ଚାରିଟା ଆର୍ଟିକଲ ଯୋଉଟା କହୁଛନ୍ତି ଷ୍ଟେଟ୍ ଏମର୍ଜେନ୍ସି, ଷ୍ଟେଟ୍ ଏମର୍ଜେନ୍ସି ଯୋଉଟାକୁ କିଛି ପଢା ଲେଖା ଲୋକ କଣ କୁହନ୍ତି ନା ପ୍ରେସିଡେଣ୍ଟ ରୁଲ ବୋଲି ବି କୁହନ୍ତି, ପ୍ରେସିଡେଣ୍ଟ ରୁଲ, ବୁଝିଲେ କି ନାଇଁ? କେତେ ନମ୍ବର ଆର୍ଟିକଲ ପ୍ରେସିଡେଣ୍ଟ ରୁଲ ଅଛି ଆପଣ? ସେ 356 ଆର୍ଟିକଲରେ, ବୁଝିପାରିଲେ? ଷ୍ଟେଟ୍ ଏମର୍ଜେନ୍ସିକୁ କିଛି ଲୋକ କହନ୍ତି ପ୍ରେସିଡେଣ୍ଟ ରୁଲ ବୋଲି ବି କୁହନ୍ତି, ହେଲା? ଆଚ୍ଛା ୟାର ଶୁଣ, ଆଉ ଗୋଟେ ଏମର୍ଜେନ୍ସି, ତିନିଟା ଟାଇପର ଏମର୍ଜେନ୍ସି ଅଛି। ଆଉ ଗୋଟେ ଅଛି ଫାଇନାନ୍ସିଆଲ ଏମର୍ଜେନ୍ସି, ଫାଇନାନ୍ସିଆଲ ଏମର୍ଜେନ୍ସି କେତେ ନମ୍ବର ଆର୍ଟିକଲରେ? ନା 360 ଆର୍ଟିକଲରେ ଅଛି। ମତେ କହିବ ଯେ ଫାଇନାଲ ଏମର୍ଜେନ୍ସି କେବେ ଲାଗିଥିଲା? ଲାଗିଛି କି? ଆଚ୍ଛା, ଯଦି ଲାଗିଛି କେବେ ଲାଗିଛି, କେବେ ଲାଗିଥିଲା କହିବେ ତ? କହିବେ ୟାର, ଖୋଜି ଖାଜି କହିବେ। ଆଉ ଦେଖନ୍ତୁ ୟାର, କ୍ୱେଶ୍ଚନ ହଉଛି, by which of the following amendment was it made a fundamental duty of parents to provide education to their children in the age group of 6ରୁ 14? ଦେଖନ୍ତୁ ୟାର, 6ରୁ 14 ଏଜୁକେସନ ପ୍ରୋଭାଇଡ କରିବା, ଏଇଟା ହଉଛି ମାନେ ପିଲାଙ୍କୁ 6ରୁ ଏଜୁକେସନ, 6ରୁ 14 ବର୍ଷ ପିଲାଙ୍କୁ ପାଠ ପଢେଇବା, ଏଇଟା ହଉଛି ଗୋଟେ ବାପ ମାଙ୍କର କର୍ତ୍ତବ୍ୟ। ଏଇଟା କେତେ ନମ୍ବର ଆର୍ଟିକଲରେ ଅଛି? ବୁଝିଲେ କ୍ୱେଶ୍ଚନଟା କୋଉ ଭଳିଆ ଗେହରାଇରେ ମୁଁ ନଉଛି କ୍ୱେଶ୍ଚନକୁ ଧୀରେ ଧୀରେ, ହେଲା? ତ ଆପଣ କହିବେ sir article number, sorry, amendment number 86, 86 amendment ଯୋଉଟା 2002ର ଆସିଥିଲା, ସେଇଠି ଡିକ୍ଲାର ହେଇଥିଲା ବା ଡିସାଇଡ ହେଇଥିଲା 6ରୁ 14 ପିଲାମାନଙ୍କୁ ମାନେ ଫ୍ରି ଏଜୁକେସନ ଦିଆଯିବ, ବୁଝିଲେ କି ନାଇଁ? ଏଇଟା ହଉଛି ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍, ଏଜୁକେସନ ପାଇବା ତାଙ୍କର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ବୁଝିଲେ କି ନାଇଁ? ମନେ ରହିଲା କି ନାଇଁ? ଯିବା କି ନାଇଁ ନେକ୍ସଟ କ୍ୱେଶ୍ଚନ? ଚାଲନ୍ତୁ। ଆଚ୍ଛା, ଆର୍ଟିକଲ 21 ଏ ୟାର, ବୁଝିପାରିଲେ ନା? 21 ଏ କଣ କହିଲି ବା ସେଇ ଜିନିଷ ଇଏ। The dash Constitutional Amendment Act gave the constitutional status to Panchayat ରାଜ ଇନଷ୍ଟିଚ୍ୟୁସନ, ପଞ୍ଚାୟତ ରାଜ ଇନଷ୍ଟିଚ୍ୟୁସନକୁ କନଷ୍ଟିଟ୍ୟୁସନାଲ ଷ୍ଟାଟସ ଦେଇଥିବା ଆର୍ଟିକଲଟା ନମ୍ବର କେତେ? ଆପଣ କହିବେ, ସାର୍, ଗୋଟେ ହଉଛି 73, ଗୋଟେ ହଉଛି 74। ମୁଁ କହିବି, ଭୁଲ କହିଲ। 74 ତ 73ଟା ଠିକ କହିଲ, 74 କଥା କାହିଁକି କହିଲ? କାରଣ ଇମ୍ପୋର୍ଟାଣ୍ଟ ବୋଲି କହିଲି। ଆଚ୍ଛା, ୟା ଶୁଣନ୍ତୁ, ଯେମିତିକି 73 ଆମେଣ୍ଡମେଣ୍ଟ କହୁଛି ପଞ୍ଚାୟତ ରାଜକୁ କ'ଣ କରାଯାଉଛି ନା ଗୋଟେ କନଷ୍ଟିଟ୍ୟୁସନାଲ ଷ୍ଟାଟସ ଦିଆଯାଉଛି। ଠିକ ଅଛି ୟାର, ଠିକ ଅଛି। ଶୁଣ, ଗୋଟେ ବଢିଆ ଜିନିଷ କହିବି। ଆଚ୍ଛା, ଯୋଉ ଆପଣ ଦେଖୁଛନ୍ତି ପଞ୍ଚାୟତ ରାଜ କେତେ ନମ୍ବର ପାର୍ଟରେ ଅଛି? ଆପଣଙ୍କ ସାର୍ ପାର୍ଟ ନମ୍ବର IX ରେ ଅଛି ପଞ୍ଚାୟତ ରାଜ କଥା। ଇଏ କେତେ ନମ୍ବର ସିଡ୍ୟୁଲରେ ଅଛି? ତ ଆପଣ ସାର୍ 11th ସିଡ୍ୟୁଲରେ ଅଛି ପଞ୍ଚାୟତ ରାଜ କଥା, ବୁଝିପାରିଲେ? ଆଚ୍ଛା, ଆଉ କଣ ତା ଉପରେ କଥା? ଆପଣ କହିବେ, ସାର୍, ପଞ୍ଚାୟତ ରାଜ ସିଷ୍ଟମରେ 29 ଫଙ୍କସନ୍ସ ଅଛି, 29ଟା ଜିନିଷ ଅଛି, ଫଙ୍କସନ ଅଛି ଆଉ ପଞ୍ଚାୟତ ରାଜ। କିନ୍ତୁ ମୁଁ ଯୋଉ କହିଥିଲି ଆପଣଙ୍କ 74 ଆମେଣ୍ଡମେଣ୍ଟ ଆକ୍ଟ କାହିଁକି ମଜା ଲାଗୁଥିଲା? ହଁ, ମଜା ଲାଗୁଥିଲା ଏଥିପାଇଁ ଯେ ଯୋଉ ଆପଣଙ୍କର 74th amendment ଆକ୍ଟଟା ୟାରି ସହିତ ପାଖାପାଖି ଯୋଡ଼ି ହେଲା ଭଳିଆ ଜିନିଷ। 74 ଆମେଣ୍ଡମେଣ୍ଟ ଆକ୍ଟ ଥିଲା, ଆସିଥିଲା 1992 ମସିହାର, ଯୋଉ ବର୍ଷ ଆପଣଙ୍କର ପଞ୍ଚାୟତ ରାଜ ମାନେ ଆମେଣ୍ଡମେଣ୍ଟ ଆକ୍ଟ ଥିଲା 1992 ମସିହାରେ। କାରଣ ସେମ୍ ବର୍ଷ ଦିଟା ଜାଗା ଆସିଥିଲା, 73 ଆସିଥିଲା, 74 ବି ଆସିଥିଲା। 74 କ'ଣ କହିଥିଲା ନା ଆପଣଙ୍କର ଯୋଉ ମ୍ୟୁନିସିପାଲିଟି ନୁହେଁ, ଅର୍ବାନ ଲୋକାଲ ବଡି ଯୋଉ ରହିଲା, ତାହାରି କନଷ୍ଟିଚ୍ୟୁଟେଡ ହେଇଥିଲା। ସେ କେତେ ନମ୍ବର ପାର୍ଟରେ ଅଛି ନା ପାର୍ଟ ନମ୍ବର IX ରେ ତ ଅଛି, ବାକି IX ଏ ରେ ଅଛି, ବୁଝିହେଲା? ଆଚ୍ଛା, ଇଏ କେତେ ନମ୍ବର ସିଡ୍ୟୁଲରେ ଅଛି? ତ ଆପଣ ସେ 12th schedule. କାରଣ ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନ ଟୋଟାଲ କେତେଟା ସିଡ୍ୟୁଲ ଡିଅର? ଆପଣ ଟୋଟାଲ ହଉଛି କେତେଟା ସିଡ୍ୟୁଲ ଜଣେଇବେ ୟାର, ହୋମୱାର୍କ ରହିଲା, ହେଲା। ଟୋଟାଲ ନମ୍ବର ସିଡ୍ୟୁଲ କେତେଟା? ଆଚ୍ଛା, 12 ନମ୍ବର ମାନେ ଲାଷ୍ଟ ସିଡ୍ୟୁଲଟା ମାନେ ଛାଡ଼ନ୍ତୁ ୟାର, ମତେ କହିବେ ଟୋଟାଲ ନମ୍ବର ସିଡ୍ୟୁଲ କେତେ? 12 ସିଡ୍ୟୁଲରେ ଇଏ ଆପଣଙ୍କର ଅଛି। କ'ଣ କହିଲେ? ଯୋଉ ଆପଣଙ୍କ ପଞ୍ଚାୟତ ରାଜ, ତାକୁ ମନେ ରଖିବା ପାଇଁ ଟ୍ରିକ୍ ବି ମୁଁ ଆପଣଙ୍କୁ କହିଛି, ଟିୟର୍ସ ଅଫ ଓଲ୍ଡ PM। ଯେତେଟା ସିଡ୍ୟୁଲ ମୁଁ ଆପଣଙ୍କ ପାଇଁ ଡିସ୍କସନ କରିକି ଟ୍ରିକ୍ ମାଧ୍ୟମରେ ଡିସ୍କସନ କରେଇଛି, ସର୍ଟସ ବି ଆଭେଲେବଲ ଅଛି, ଦେଖନ୍ତୁ ୟାର। ତ ସେଠି ଆପଣଙ୍କର ପଡେ ଇଏ ଯେମିତି ଫଙ୍କସନ 29ଟା ଅଛି, ସେଭଳିଆ ଆପଣଙ୍କର ମ୍ୟୁନିସିପାଲିଟିର ଫଙ୍କସନ କେତେଟା ଅଛି? ଆପଣ କହିବେ, ସାର୍, 18ଟା ଫଙ୍କସନ ଅଛି। ହେଲା? ଆରେ ବୁଝି ହଉଛି ତ? ବଡ ଗେହେରାଇ ଜିନିଷ କହୁଛି, ମନ ଦେଇକି ଶୁଣୁଥିବେ। ସ୍କିପ୍ କରିବେ ମାନେ, କ୍ୱେଶ୍ଚନକୁ ସ୍କିପ୍ କରୁଛନ୍ତି ମାନେ ଜାଣୁଛନ୍ତି ଲାଇଫର ଗୋଟେ ଜିନିଷକୁ ଆପଣ ହରଉଛନ୍ତି। ଦେଖିଲେ question, the word secular was added to the constitution by India କୋଉ ଆମେଣ୍ଡମେଣ୍ଟ ଆକ୍ଟରେ? ଜମା କହିବି ନାହିଁ। ସୋସିଆଲ ସେକୁଲାର ଇଣ୍ଟିଗ୍ରିଟି କଥା କହିକି ଆଇଲି। ସେମ୍ ଟେ କ୍ୱେଶ୍ଚନ ପଡିଛି, ତା ଦେହରେ ଗୋଟିଏ ଉଠେଇଛି ମୁଁ କ୍ୱେଶ୍ଚନ, ମୁଁ ଆପଣଙ୍କ ପାଇଁ ହୋମୱାର୍କ ଦଉଛି ଏଟା। ମତେ କହିବେ, ସେକୁଲାର ୱାର୍ଡଟା ଯୋଡି ହେଲା କେତେ ନମ୍ବର କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆକ୍ଟରେ, ଯୋଉଟାକୁ କହୁଛନ୍ତି କଣ ନା ମିନି କନଷ୍ଟିଟ୍ୟୁସନ? ବୁଝିହେଲା କି ନାହିଁ? ଆରେ ବୁଝି ହଉଛି ତ? ଚାଲନ୍ତୁ ୟାର। ଆଚ୍ଛା, ମତେ କୁହନ୍ତୁ, ଏଇ ଯୋଉ 70 ନା 44th amendment act କେବେ ଆସିଥିଲା? ଆପଣ ସାର୍ 1978ରେ ଆସିଥିଲା। କ୍ଲିୟର? ଆଚ୍ଛା, ହେଲା କି? ଦେଖନ୍ତୁ ୟାର, ଟିକେ ହାର୍ଡ ହେଇଯାଉଛି କ୍ୱେଶ୍ଚନ ୟାର। କ୍ୱେଶ୍ଚନ ହାର୍ଡ ନୁହେଁ, ମନର ମନୋବୃତ୍ତିକୁ କ୍ଲିନ୍ ଲେଖନ୍ତୁ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି। କ'ଣ ଯେତେ ଭାବୁଛି କହିବିନି, କିନ୍ତୁ ମନ ମୋର ବୁଝୁନି। ଯେମିତି 52nd amendment ଆକ୍ଟଟା ହେଲା କି, ଏଠି କେତେ ନମ୍ବର ସିଡ୍ୟୁଲ ଆଡ୍ ହେଇଥିଲା ଜାଣିଛନ୍ତି? 52nd amendment ଆକ୍ଟରେ, ଯୋଉଟା କି 1985 ମସିହାରେ ଆସିଥିଲା, କେତେ ନମ୍ବର ସିଡ୍ୟୁଲ ଆଡ୍ ହେଇଥିଲା ନା 10th schedule add ହେଇଥିଲା। 10th schedule ଯୋଉଟା କହୁଛନ୍ତି, 10th schedule ମାନେ କଣ କହିଲେ? କୋଉ ସିଡ୍ୟୁଲଟାକୁ 10th schedule କହନ୍ତି ଆପଣ? ସେଟା anti defection law, anti defection law. ପଢା ଲେଖା ପିଲାଙ୍କୁ ଭାରି ଭଲ ଲାଗିବ, ମୁଁ ଜାଣିଛି ଏ କ୍ଲାସ। କ୍ଲିୟର? ଚାଲନ୍ତୁ ୟାର। ଆଚ୍ଛା, ଏଇଠି ଆଉ ଗୋଟେ ଆମେଣ୍ଡମେଣ୍ଟ କହିବି, ଯେମିତି ଆପଣଙ୍କର 61 ଆମେଣ୍ଡମେଣ୍ଟ ଆକ୍ଟ। କଣ ଆମେଣ୍ଡମେଣ୍ଟଟା ଆପଣଙ୍କ ସାର୍ 1989 ଆସିଥିଲା। ଏ ଆମେଣ୍ଡମେଣ୍ଟ ଆକ୍ଟରେ ଭୋଟିଂ ଏଜ୍ ରିଲେଟେଡ୍ କଥା ହେଇଥିଲା। ଭୋଟିଂ ଏଜ୍, କାରଣ ଭୋଟିଂ ଏଜ୍ ଆଗରୁ 21 ଥିଲା, ତାକୁ କରିଦିଆହେଲା 18। ସେଥିପାଇଁ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯଦି ଆପଣ 18 ବର୍ଷ ହେଇଯାଉଛନ୍ତି ତ ଭୋଟ ଦେବା ପାଇଁ ସକ୍ଷମ ହେଇଯାଉଛନ୍ତି। କିନ୍ତୁ ସେଟା ଆଗରୁ ନଥିଲା, ଆଗରୁ ଥିଲା 21 ବର୍ଷ। ଯଦି ଆପଣ 21 ବର୍ଷ ନାହାନ୍ତି ତ ଭୋଟ ଦେଇପାରିବେନି। କିନ୍ତୁ ସେଟା କରିଦିଆହେଲା କଣ ନା 18 ବର୍ଷ କରିଦିଆହେଲା। କେତେ ନମ୍ବର ଆମେଣ୍ଡମେଣ୍ଟରେ ନା 61st amendment ଆକ୍ଟରେ। କ୍ଲିୟର ନା? ଆରେ ବୁଝି ହଉଛି? ଚାଲ ୟାର, କ୍ୱେଶ୍ଚନ ହଉଛି, ଥକି ପଇଲିଣି ୟାର। ଦେଖନ୍ତୁ, which constitutional amendment act deals with the disqualification of MPs, MLAs? ଆଚ୍ଛା, କେତେ ନମ୍ବର ଆମେଣ୍ଡମେଣ୍ଟରେ ଏକଥା ଲେଖା ହେଇଛି ଯେ କୋଉ ଜିନିଷ ଉପରେ ଡିସକ୍ୱାଲିଫିକେସନ କରିଦିଆଯିବ, ଯୋଉ ଏମପି ରହିଲେ, ଏମଏଲଏସ୍ ରହିଲେ, ୟାକୁ ଡିସକ୍ୱାଲିଫାଏ କରିଦିଆଯିବ, କେତେ ନମ୍ବର ଆମେଣ୍ଡମେଣ୍ଟରେ ଅଛି? ତ ଆପଣ କହିବେ, ସାର୍, 52ତମ ଆମେଣ୍ଡମେଣ୍ଟ ଆକ୍ଟରେ ଅଛି। ସେଇଥିପାଇଁ ତ 52 ଏତେ ବାଗେଇକି କହୁଥିଲି। ଆଣ୍ଟି ଡିଫେକ୍ସନ ଲ 1985 ମସିହାରେ ଆସିଛି। ବୁଝିହେଲା? ସବୁ ଜିନିଷରେ କିଛି ନା କିଛି ଗେହରାଇ ଅଛି ଡିଅର। ଦେଖନ୍ତୁ, who is the administrative head of the Indian Audit and Accounts Department? Indian Audit ଆଉ ଅଡିଟ୍ ଯୋଉ ହୁଏନି, ଅଡିଟ୍ ଯୋଉ ହୁଏନି, ଡରନ୍ତି ସମସ୍ତେ ଅଡିଟ୍ କୁ, ଆଉ ଯୋଉ ଆକାଉଣ୍ଟ ଡିପାର୍ଟମେଣ୍ଟ ହୁଏ, ତ ତା ଦେହର ହେଡ୍ କିଏ? ତ ଆପଣ ମାନେ କହିବେ, ସାର୍, ତା ଦେହର କେଗ୍ ହେଡ୍। ମତେ କହିବେ, ଗିରିଶ ଚନ୍ଦ୍ର ମୁର୍ମୁ ଆଉ ନାହାନ୍ତି କେଗ୍। ବହୁତ ଜଣଙ୍କ ମନରେ ସିଏ ବସି ଯାଇଛନ୍ତି ପୁରା ଯେ ଗିରିଶ ଚନ୍ଦ୍ର ମୁର୍ମୁ ହିଁ କେଗ୍। ନା, ଏବେ ନୂଆ ଅଛନ୍ତି। ନୂଆ ଅଛନ୍ତି ନା ସେ ଅଛନ୍ତି? ଯଦି ଅଛନ୍ତି ତ ସେ ଠିକ ଅଛି, ଯଦି ନୂଆ ଅଛନ୍ତି ତ ନା, ମତେ କଣ କହିବେ?
ହେଲା, ଦେଖନ୍ତୁ ୟାର, ତ କଣ୍ଟ୍ରୋଲ ଅଡିଟର ଜେନେରାଲ ଯୋଉ କେଗ୍, ଏଟା କେତେ ନମ୍ବର ଆର୍ଟିକଲରେ ଏଙ୍କ ବିଷୟରେ ଲେଖା ହେଇଛି? ଆପଣଙ୍କ ବିଷୟରେ ଆର୍ଟିକଲ ନମ୍ବର 148, 148 ବିଷୟରେ, କେଗ୍ ବିଷୟରେ ଲେଖା ହେଇଛି। ଆଚ୍ଛା, ଏଇ ସେମ୍ ରିଲେଟେଡ୍ ଆର୍ଟିକଲ 76 ଗୋଟେ ଅଛି, ଯୋଉଟା ପରୀକ୍ଷାରେ ଭାରି ରିପିଟେଡଲି ପଡେ ଡିଅର। କ'ଣ ଆପଣଙ୍କ ସାର୍, ଇଏ ହଉଛନ୍ତି Attorney General, Attorney General of India। ଇଣ୍ଡିଆର Attorney General, article number 76। CAG ହଉଛନ୍ତି 148। କେଗ୍ଙ୍କ ଡ୍ୟୁଟିଜ ରହିଲା ଯୋଉ, ଯଦି ପଡେ ଡ୍ୟୁଟିଜ ଅଫ କେଗ୍, ମାନେ Control Auditor General of India, ତାଙ୍କର ଡ୍ୟୁଟି କେତେ ନମ୍ବର ଆର୍ଟିକଲ ଅଛି ଆପଣ ସାର୍? ତା ତଳଟା, ମାନେ 149 ଆର୍ଟିକଲଟା, ବୁଝିଲେ କି ନାହିଁ? ଆରେ ୟାର, ନେଗେଟିଭ ନଉନଥିବେ ମୋ କଥାକୁ, ଏ ସବୁ ପଜିଟିଭର କଥା। ଦେଖନ୍ତୁ, କ୍ୱେଶ୍ଚନ ହଉଛି, who is the first general of Indian Army whose retirement day is celebrated as a Armed Forces Veterinary Day? ଆଚ୍ଛା, ମତେ କୁହନ୍ତୁ, କାହାଙ୍କର ରିଟାୟାରମେଣ୍ଟ ଏଜଟାକୁ ଆମେ ପାଳନ କରନ୍ତି ଆର୍ମଡ ଫୋର୍ସେସ୍ ଭେଟେନାରୀ ଡେ? ମତେ ୟାର ଆନ୍ସର କୁହନ୍ତୁ, ମୁଁ ଟିକେ ପାଣି ପିଇ ଦଉଛି ଟିକେ, ଭାରି ଶୋଷ ଲାଗିଲାଣି। ହଁ, ମତେ କହିଲେ ଦେଖିବା, ଆର୍ମଡ ଫୋର୍ସେସ୍ ଭେଟେନାରୀ ଡେଟା ଆମେ ପାଳନ କେବେ କରନ୍ତି? ପ୍ରଥମେ ଆପଣ ସାର୍ ପାଳନ ଛାଡ଼ନ୍ତୁ, କାହାଙ୍କ ଡେ କୁ ପାଳନ କରନ୍ତି? ମୁଁ କହିବି ନା, କାହାକୁ, କାହାର ଡେ କୁ ନା? ଆପଣ କହିବେ ସାର୍, କେ ଏମ୍ କରିୟପ୍ପା, ଯୋଉ ତାଙ୍କ ରିଟାୟାରମେଣ୍ଟ ଥିଲା 14 ଜାନୁଆରୀ, 14 ଜାନୁଆରୀ। ସେଥିପାଇଁ ପ୍ରତିବର୍ଷ 14 ଜାନୁଆରୀ ଆମେ ପାଳନ କରନ୍ତି କ'ଣ ନା Armed Forces Veterans Day। Clear? ଚାଲ ୟାର। President of India can be removed from his office. President of India ଯାହାଙ୍କୁ ମାନେ ଅଫିସରୁ ରିମୁଭ କରିଦିଆ ଯାଇପାରିବ, କରିପାରିବେ। କିଏ କରିପାରିବେ ପ୍ରେସିଡେଣ୍ଟକୁ? ଆପଣ ସାର୍ ଇମ୍ପିଚମେଣ୍ଟ ମାଧ୍ୟମରେ କରାଯାଇପାରିବ। କିଏ କରିପାରିବେ ନା ପାର୍ଲାମେଣ୍ଟ କରିପାରିବ। ତେଣୁ ଅପସନ ନମ୍ବର ସି ରହୁଛି ରାଇଟ୍ ଅପସନ। ଚାଲ, under which article of the Constitution of India can be the President promulgate an ordinance? କହିଲେ ଦେଖିବା, ଆର୍ଟିକଲ ନମ୍ବର କେତେ? ସିମ୍ପଲ କ୍ୱେଶ୍ଚନ ୟାର। ପ୍ରମୋଲଗେଟ୍ ଅଫ the ମାନେ ଅର୍ଡିନାନ୍ସ ହଉଛି ଆର୍ଟିକଲ ନମ୍ବର 123। କ୍ଲିୟର? ଚାଲ, କ୍ୱେଶ୍ଚନ ହଉଛି କ'ଣ? In which article of the Constitution joint sitting of mentioned? ଆଚ୍ଛା, ଜଏଣ୍ଟ ସିଟିଂ ଯେମିତିକି ଲୋୟର ହାଉସ୍, ଅପର ହାଉସ୍ ଦି ଜଣ ବସିକି ମିଟିଂ କରିବେ, ତ ତାର କେତେ ନମ୍ବର ଆର୍ଟିକଲ ଲେଖା ହେଇଛି ସେଇ ଜିନିଷଟା? ଆପଣ କିଛି ଆର୍ଟିକଲ 108ରେ ଲେଖା ହେଇଛି। ଜମା ନୁହେଁ। 110 ଆପଣ ଜାଣିଛନ୍ତି ମନି ବିଲ୍, 112 ଆପଣ ଜାଣିଛନ୍ତି ବଜେଟ, ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। ଇଏ ନୁହେଁ। ଆର୍ଟିକଲ ନମ୍ବର 80 କ'ଣ କହୁଛି? ତ ଆପଣ ମାନେ କହିବେ ସାର୍, ଆର୍ଟିକଲ ନମ୍ବର 80 କହୁଛି ରାଜ୍ୟସଭା। ରାଜ୍ୟସଭା। ଆରେ ବେଶୀ ହାର୍ଡ ହେଇଯାଉନି ତ କ୍ୱେଶ୍ଚନ ୟାର, ସବୁ ସଫ୍ଟ କ୍ୱେଶ୍ଚନ। ଦେଖନ୍ତୁ, ଯେମିତି ଆର୍ଟିକଲ 79 କାହା କଥା କହୁଛି? ଆପଣ କହିବେ ସାର୍, ଆର୍ଟିକଲ 79 କହୁଛି ଯୋଉ ଆପଣଙ୍କର କ'ଣ କହିଲେ, ଲୋକସଭା ନୁହେଁ ୟାର, ଲୋକସଭା ଆର୍ଟିକଲ 81। ତ 79 କ'ଣ କହୁଛି ଆପଣଙ୍କ sir? Constitution of Parliament, Constitution of Parliament, ବୁଝିଲେ କି ନାଇଁ? ଆଚ୍ଛା, ତ ରାଜ୍ୟସଭାର କମ୍ପୋଜିସନ ବା ରାଜ୍ୟସଭା ଗୋଟେ ହବା ଦରକାର, ଆର୍ଟିକଲ ନମ୍ବର 80ରେ ଅଛି। ଆଚ୍ଛା, ତ ଆପଣ କହିବେ ସାର୍, ଲୋକସଭା ବି କହିଦିଅନ୍ତୁ। ମୁଁ କହିବି ହଁ ୟାର, ଆସ। ଲୋକସଭା କେତେ ନମ୍ବର ଆର୍ଟିକଲରେ ନା 81ରେ ଲୋକସଭା ଅଛି। ତେଣୁ 79 ହେଉଛି ଆପଣଙ୍କର କନଷ୍ଟିଟ୍ୟୁସନ ପାର୍ଲାମେଣ୍ଟ, 80ରେ ହେଉଛି ରାଜ୍ୟସଭା, 81ରେ ହେଉଛି ଲୋକସଭା। କ୍ଲିୟର ହେଲା? ଆଉ ଗୋଟେ ଆର୍ଟିକଲ ଭାରି ଇମ୍ପୋର୍ଟାଣ୍ଟ ହେଇଥିବ, ଆର୍ଟିକଲ 83। ଜାଣିଛନ୍ତି କ'ଣ? ଜାଣିଛନ୍ତି ନା ନାଇଁ? ଆରେ ଡ୍ୟୁରେସନ, କେତେ ସମୟ ପାର୍ଲାମେଣ୍ଟ ଚାଲିବ, duration of House of Parliament, Houses of Parliament, ସବୁ ଜିନିଷ ଲେଖା ହେଇଛି ଡିଅର କନଷ୍ଟିଟ୍ୟୁସନରେ। ନହେଲେ କୌଣସି ଜିନିଷ ବିନା ମାନେ କ'ଣ କହିଲେ ଆମେଣ୍ଡରେ କି ବିନା ରୁଲ ରେଗୁଲେସନରେ ଚାଲେ ନାହିଁ। ଦେଖନ୍ତୁ, what is the retirement age of Prime Minister of India? ଇଣ୍ଡିଆର ଯୋଉ ପ୍ରଧାନମନ୍ତ୍ରୀ ରହିଲେ, ତାଙ୍କର ରିଟାୟାରମେଣ୍ଟ ଏଜ୍ କେବେ? ଏଇଟା ଗୋଟେ ହୋମୱାର୍କ ଦଉଛି ଆପଣଙ୍କୁ, ହେଲା? ଗୋଟେ ଦାମିକିଆ କ୍ୱେଶ୍ଚନ ଡିଅର। ମତେ କହିବେ ଯେ ପ୍ରାଇମ ମିନିଷ୍ଟରଙ୍କ ରିଟାୟାରମେଣ୍ଟ ଏଜ୍ କେତେ, କେବେ ହେଲା? ଚାଲେ, ମାନେ ମୋଦି କେବେ ରିଟାୟାରମେଣ୍ଟ ହେବେ ୟାର? ଚାଲ, କ୍ୱେଶ୍ଚନ ଫର you dear. ଦେଖନ୍ତୁ question, who among the following is also the chairman of Planning Commission? Planning Commission ର ଚେୟାରମ୍ୟାନ କିଏ? ଆପଣ କହିବେ ସାର୍, ପ୍ଲାନିଂ କମିଶନରେ ସବୁବେଳେ ଚେୟାରମ୍ୟାନ ଦିଅନ୍ତି ପ୍ରାଇମ ମିନିଷ୍ଟର। ପ୍ଲାନିଂ ରୁ ପ୍ରାଇମ ମନେ ରଖିଥିବେ। ଆଚ୍ଛା, ପଞ୍ଚବର୍ଷ ଯୋଜନା ଯୋଉ ପ୍ଲାନିଂ କମିଶନ ଥିଲା, ତାକୁ ରିପ୍ଲେସ୍ କରି ନୀତି ଆୟୋଗ ଆସିଲା। ପଞ୍ଚବର୍ଷ କୋଉ ପ୍ଲାନଟାକୁ ହରଡ ଡୋମାର ମଡେଲ କହନ୍ତି, କୋଉଟାକୁ ଗାଡଗିଲ ଯୋଜନା କହନ୍ତି? ଏଇସବୁ ଜିନିଷ ଆପଣ ଗୋଟେ କାମ କରନ୍ତୁ, 5 year plan by Crack Government Exam ମାରିକି ଥରେ ଦେଖିଦିଅନ୍ତୁ। କାରଣ ସ୍ମାଇଲିଂ ବୁଦ୍ଧ କେବେ ଆସିଥିଲା, ଯେମିତିକି ଆପଣଙ୍କର କୋଉ ବର୍ଷ ସବୁ ବ୍ୟାଙ୍କ ଗୁଡାକ ସବୁ ନ୍ୟାସନାଲାଇଜ ହେଇଥିଲା, କୋଉ ବର୍ଷ ପଭର୍ଟି ଇରାଡିକେସନ ଯୋଉ ଆସିଥିଲା ସିଷ୍ଟମ, ସବୁ ବଢିଆ ବଢିଆ ଜିନିଷ ମୁଁ ଆପଣଙ୍କୁ କହିଛି, ଦେଖିଦେବେ ଟିକେ 5 ଇୟର ପ୍ଲାନ୍ ହେଲା। ଚାଲନ୍ତୁ। A time period of days is given the Rajya Sabha on the recommendation of the money bill after it's passed in Lok Sabha. ଲୋକସଭାରେ ପାସ୍ ହେଇଗଲା, କେତେ ଦିନ ଭିତରେ ରାଜ୍ୟସଭା ତାକୁ ରେକମେଣ୍ଡେସନ ଦେଇ ପାର କରିବ ମନି ବିଲ୍ କି ଏଇଟା ଅଛି। ତ ଆପଣ ସେ ମାତ୍ର 14 ଦିନ, 14 ଦିନ ଭିତରେ ପାସ୍ ହେବା ଦରକାର, ନହେଲେ ଭଲ ହବନି ୟାର କଥାବାର୍ତ୍ତା। ଦେଖନ୍ତୁ, କ୍ୱେଶ୍ଚନ ହଉଛି, in which of the following years was the Council of States, Rajya Sabha, first constituted? ବୁଝିଲେ କି? ଆଚ୍ଛା, ବୁଝି ହେଲାନି କ୍ୱେଶ୍ଚନ ୟାର, ମୁଁ ନିଜେ ହିଁ ବୁଝିପାରିଲିନି। ଆଉ ଥରେ ଦେଖିଲେ, in which of the following years, କୋଉ ବର୍ଷ ୟା ଭିତରୁ କାଉନସିଲ ଅଫ ଷ୍ଟେଟ୍, ଆଚ୍ଛା, ୟା ରାଜ୍ୟସଭା କେବେ ଆପଣଙ୍କ କନଷ୍ଟିଚ୍ୟୁଟେଡ ହେଇଥିଲା ନା ଆର୍ଟିକଲ ନମ୍ବର କହିକି ଆଲି ହେରା କହିକି ଆଇଛି, ଆର୍ଟିକଲ ନମ୍ବର 80, 81 ବୋଲି ଲେଖିଦେଲି, 81 ଲୋକସଭା ହେରା। ୟାର ଆନ୍ସର କ'ଣ? ଆର୍ଟିକଲ ନମ୍ବର 52। ବୁଝିଲେ କି ନାଇଁ? ରାଜ୍ୟସଭାର ଆର୍ଟିକଲ ନମ୍ବର 52। କ୍ଲିୟର? ଚାଲନ୍ତୁ। ଭୋଳା ଶଙ୍କର ନା କଣ ସେ ମୁଭିଟା ଥିଲାନି, ଯୋଉ ମିହିର ଦାସ ଥିଲେ, ତା ଦେହର କହୁନଥିଲେ ହେରା ଇଏ କି କଥା? ଆରେ, ଏଇ କ୍ୱେଶ୍ଚନ ଆନ୍ସର ଦିଅ ୟାର। The Speaker of Lok Sabha is elected by, ଲୋକସଭାର ସ୍ପିକର ଇଲେକ୍ଟେଡ ହୁଅନ୍ତି, କୋଉଟା ୟାର ଆନ୍ସର ଠିକ ହବ? Only the member of Lok Sabha from the ruling party, ruling ପାର୍ଟିର ଲୋକସଭା ମେମ୍ବର ଯୋଉ ରହିଲେ, ନା all the members of Lok Sabha, ନା ପ୍ରେସିଡେଣ୍ଟ, ନା କେବଳ ପ୍ରେସିଡେଣ୍ଟ ଜିତେଇ ଦେବେ ଲୋକସଭାର ସ୍ପିକର କିଏ? ନା, ମନେ ରଖିଥିବେ, ଯେତିକି ମେମ୍ବର ଥିବେ ଲୋକସଭାର ସମସ୍ତେ ଭୋଟ ଦେବେ। ବୁଝିଲେ? ଚାଲନ୍ତୁ। Which of the following statement is not correct? ୟା ଭିତରୁ କୋଉଟା ଭୁଲ ଅଛି? Is not correct ନା, ହଁ, କୋଉଟା ଭୁଲ ଅଛି ୟା ଭିତରେ? Lok Sabha is called the first house. ଇଏ କି ପ୍ରକାର କଥା? Lok Sabha is the called as, ହଁ, ମନେ ରଖିଥିବେ ୟାର, ଫାଷ୍ଟ ହାଉସ୍ ଇଏ ନୁହେଁ। ତେଣୁ ଏଇଟା ହିଁ ସେ କହୁଛି କୋଉଟା କରେକ୍ଟ ନୁହେଁ। ଇଏ ହଉଛି ଲୋକସଭା ହଉଛି ସେକେଣ୍ଡ ହାଉସ୍। ୟାକୁ ଭୁଲ କର, ଠିକ କର। ଇଏ ହଉଛି ସେକେଣ୍ଡ ହାଉସ୍ ଡିଅର, ଯୋଉଟାକୁ କହୁଛନ୍ତି ଲୋୟର ହାଉସ୍ ବୋଲି। ଲୋୟର ହାଉସ୍ ଯାହାର ଆର୍ଟିକଲ ନମ୍ବର 81, ଆର୍ଟିକଲ 81ରେ ଅଛି। ଆରେ ହଁ, ରାଜ୍ୟସଭା ଅପର ହାଉସ୍ ଠିକ ଅଛି, ଯୋଉଟା କହୁଛନ୍ତି ଫାଷ୍ଟ ହାଉସ୍ ବୋଲି। ବୁଝିପାରିଲେ କି ନାଇଁ? ଆଚ୍ଛା, ବୁଝିଗଲା। ଲୋକସଭାର ମେମ୍ବରଙ୍କର ଟେନ୍ୟୁର କେତେ ଥାଏ ଆପଣଙ୍କର? 5 ବର୍ଷ ସରିଯିବ, ଫେର ଇଲେକ୍ସନ ହବ। ବୁଝିଲେ ନା ନାଇଁ? ୟାର ଦେଖନ୍ତୁ ୟାର, କ୍ୱେଶ୍ଚନ ହଉଛି, according to the Indian Constitution, who decides the salary of members of Parliament? ଆଚ୍ଛା, ଯୋଉ ମେମ୍ବର୍ସ ଅଫ ପାର୍ଲାମେଣ୍ଟର ଯୋଉ ସବୁ ମେମ୍ବର ରହିଲେ, ତାଙ୍କ ସାଲାରୀ କେତେ କ'ଣ ପାଇବେ, କିଏ ଡିସାଇଡ୍ କରେ? ଆପଣ ସାର୍ ପାର୍ଲାମେଣ୍ଟ ଡିସାଇଡ୍ କରେ, ନିଜେ ନିଜେ ଡିସାଇଡ୍ କରେ ଯେ କେତେ ଟଙ୍କା କାହାକୁ ଦିଆଯିବ। ବୁଝିଲେ ନା ନାଇଁ? ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା ୟାର, ଦେଖିଲେ, କ୍ୱେଶ୍ଚନ ହଉଛି ଦମଦାର କ୍ୱେଶ୍ଚନ ପୁରା ଏକଦମ। Which of the following state has a bicameralism legislature? କାହା ମାନଙ୍କ ପାଖରେ ଲେଜିସ୍ଲେଚର ଆସେମ୍ବଲି ସହିତ ଲେଜିସ୍ଲେଟିଭ କାଉନସିଲ ବି ଅଛି? ତ ମତେ କହିଲେ, ତାମିଲନାଡୁ, ପଞ୍ଜାବ, ସିକିମ ନା ଜାମ୍ମୁ କାଶ୍ମୀର? ମନେ ରଖିଥିବେ, ଜାମ୍ମୁ କାଶ୍ମୀର ପାଖରେ ଇଏ ଅନହନି କାମ ଅଛି, ଯେମିତିକି କିଛି ଗିନା ଚୁନା ଷ୍ଟେଟଙ୍କ ପାଖରେ ବାଇକେମେରାଲିଜିମ ଜିନିଷ ଅଛି। ତ ସିଏ ସବୁ କିଏ କିଏ? ତ ଆପଣ କହିବେ, ସେ ଏଠି ଜାଣିପାରୁଛନ୍ତି, ଠିକ କଥା, ନହେଲେ ମୁଁ ଗୋଟେ ଟ୍ରିକ୍ କହିବି ଯେ କ'ଣ। ତ ଆପଣଙ୍କ ସାର୍ କୁମ୍ବଟ, KUMBAT, ଏଇମାନଙ୍କ ପାଖରେ କେବଳ ଅଛି ବାଇକେମେରାଲିଜିମ, ମାନେ କାଉନସିଲ ସହିତ ଆସେମ୍ବଲି ବି ଅଛି। ଯେମିତିକି କେ ର କ'ଣ ଆପଣ ସାର୍? କେ ଫର କର୍ଣ୍ଣାଟକ ଡିଅର, କର୍ଣ୍ଣାଟକ ଅଛି ତାଙ୍କ ପାଖରେ ବାଇକେମେରାଲିଜିମ। ୟୁ ର ହଉଛି ୟୁପି, ଏମ୍ ର ହଉଛି ମହାରାଷ୍ଟ୍ର। ମହାରାଷ୍ଟ୍ର। ଭଲ ଲାଗୁଛି ତ? ଯଦି ଭଲ ଲାଗୁଛି ଆପଣମାନେ ଡିଅର, ଏଯାଏଁ ଗୋଟେ ଲାଇକ୍ କଲେନି ୟାର, ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥି ଯୋଡ଼ନ୍ତୁ। ଏଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଗୋଟେ ଗୁରୁ ଦକ୍ଷିଣା। ଆଉ ଲିଟରାଲି ଆପଣ ସେ ଗ୍ରୁପରେ ଯୋଡ଼ି ହେଇଯାଆନ୍ତୁ। ଖାଲି ୟାର ପିଡିଏଫ୍ ନୁହେଁ, ଯେତେ ମୁଁ ଆପଣଙ୍କ ହାଇଫାଇ ରିଲେଟେଡ୍ କ୍ଲାସ୍ ସବୁ କରୁଛି, ଏ ରିଲେଟେଡ୍ ଆପଣଙ୍କୁ ତାର ପିଡିଏଫ୍ ମିଳିଯିବ। ଆଉ ଯଦି ଏବେ ହିଁ ଆପଣ ଭାବିବେ ଏଇସବୁ ଜିନିଷକୁ ପଛଘୁଞ୍ଚା ଦେବେ, ଡିଅର, ପଛେଇ ଯିବେ। ବୁଝିଲେ କି ନା? ଏଇସବୁ ଜିନିଷ ମୁଁ ଏକା ପାରୁନି, ସେଥିପାଇଁ ଗୋଟେ ପିଲା ଅଛି। ତ ସେଇ ସବୁ ଜିନିଷ ପାଇଁ ହିଁ ବହୁତ ମିନିମାଲରେ ମୁଁ ଆପଣଙ୍କ ପାଇଁ ସେ ସେଟ୍ କରି ସେ ଜିନିଷ। ଯଦି ଚାହୁଁଛନ୍ତି, ଯେତେ ଜଲ୍ଦି ହେଇଯିବେ ସେତେ ଭଲ ୟାର। ପ୍ରାକ୍ଟିସ୍ କରନ୍ତୁ ୟାର, ପ୍ରାକ୍ଟିସ୍ ନ କଲେ ପାରିବେ ନାହିଁ। ଟିର କ'ଣ ଆପଣ ସାର୍? ଟିର ତେଲେଙ୍ଗାନା। ତେଲେଙ୍ଗାନା। ଇଏ ହେଉଛି କ'ଣ ନା ବାଇକେମେରାଲିଜିମ ଜିନିଷ ସବୁ ହେଲା କି? ମାନେ କେତେଟା ହେଲା? 1, 2, 3, 4, 5, 1, 2, 3, 4, 5, 6। ବୁଝିଲା? ମନେ ରଖିଥିବେ, ବାଇକେମେରାଲିଜିମ ଲେଜିସ୍ଲେଚର ଅଛି କୁମ୍ବଟ ପାଖରେ। କର୍ଣ୍ଣାଟକ, ୟୁପି, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। ବୁଝିଲା କି ନାଇଁ? ତ ଏଇଆ ଥିଲା ଗୋଟେ ପ୍ରକାର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯେତେ ଡିଟେଲ୍ସ ହବ ସାରି ଆଇଲି ମୁଁ। ବୁଝିପାରିଲି କି ନାହିଁ? ଦେଖନ୍ତୁ ୟାର, ଏଇଟା ହେଉଛି କ୍ୱେଶ୍ଚନ ଫର you. A question ମୁଁ ଆପଣଙ୍କର ଡିସ୍କସନ କରେଇଛି, ଏ କ୍ୱେଶ୍ଚନ ଆନ୍ସର ଦିଅନ୍ତୁ। ଡିସ୍କସନ କରେଇକି ଆଇଲି, ପ୍ଲସ୍ ଯୋଉ ଯୋଉ କ୍ୱେଶ୍ଚନ ମୁଁ ଆପଣଙ୍କୁ ପଚାରିଲି ତାର ଆନ୍ସର ଦିଅନ୍ତୁ। ଭାରି ଡିମାଣ୍ଡିଂ ସବଜେକ୍ଟ ଇଏ ମୁଁ ଆପଣଙ୍କୁ ଡିସ୍କସନ କଲି। ଆଉ ମୁଁ ଏଇଟା ପ୍ଲାନିଂ ରଖିଛି, ଆପଣଙ୍କର ଏକ୍ଜାମ ଯେତେ ପର୍ଯ୍ୟନ୍ତ ଚାଲିବ, ଏଇ ଆର୍ଆଇ ଏକ୍ଜାମ ଚାଲିବା ପର୍ଯ୍ୟନ୍ତ, ମାନେ ଆସିବା ପର୍ଯ୍ୟନ୍ତ, ୟାର ଭିତରେ ମୁଁ ସବୁ ମାନେ ପାର୍ଟରେ ମୁଁ ଟପ୍ 50, ଟପ୍ 50, ଟପ୍ 50 ମାନେ କ୍ଲାସ୍ କରେଇଦେବି। କ୍ଲିୟର? ଏ ପଲିଟି ରହିଲା, ଫେର ଇକୋନୋମିକ୍ସ, ଫେର ଆପଣଙ୍କର ଜୋଗ୍ରାଫି, ସବୁ ଜିନିଷ ସାରିଛି, ମାରାଥନ ସାରିଛି। ଯେମିତି ଆପଣ କହୁଛି, RI ICDS ARI ଅମିନ ପ୍ଲେ ଲିଷ୍ଟକୁ ଯାଆନ୍ତୁ। ଯଦି ଏଯାଏଁ ବି ପଢିନାହାନ୍ତି, ଏବେ ବି ଟାଇମ୍ ଅଛି। ଟାଇମ୍ ମାନେ ଡିଅର, ଯଦି ଆପଣ ପଢିବାକୁ ଚାହିଁବେ ନା, 15 ଦିନର ବି ଏପଟ ସେପଟ କରିଦେଇ ପାରିବେ। କିନ୍ତୁ ପଢିବାଟା ସେ ଲେଭେଲର ପଢିବା ଦରକାର, ବୁଝିଲେ କି ନାଇଁ? ଏମିତି ତ ନୁହନ୍ତି ବର୍ତ୍ତମାନ ଅ ଆ ବସିକି ଆରମ୍ଭ କରିବେ। ବହୁତ ଜିନିଷ ଜାଣିଛନ୍ତି, ବର୍ତ୍ତମାନ ରିଭିଜନ ଆବଶ୍ୟକ ଅଛି। କାହାକୁ ପଚାରିବା ଦରକାର ନାହିଁ, ଭାଇ ତୁ କେତେ ପଢି ଦେଇଛୁ, ସିଏ କେତେ ପଢି ଦେଇଛୁ କହିଦେଲେ କ'ଣ ନିଜର ହେଇଯିବ କି ନା? ତେଣୁ ନିଜର ପଢା ଉପରେ ଯେତିକି ନିଜର ଚାଷ କରୁଛ, ସେତିକି ଅମଳ କର। ୟାର ବହୁତ ଜିନିଷ ଚାଷ ହେଇଛି, ବାକି ଅମଳ ଯଦି ସେତିକି କରିପାରିବେ ନା, ବହୁତ ହେଲା କି ତାକୁ। ସେଥିପାଇଁ ରିଭିଜନ କରନ୍ତୁ। ରିଭିଜନ ମୁଁ ବାଟ ଖୋଲି ଦେଇଛି, ସୂତ୍ର ଖୋଲି ଦେଇଛି, କ୍ଲାସ୍ ଆଣୁଛି, ମାରାଥନ ଆଣୁଛି। ଏଇସବୁ ଜିନିଷ ହେଉଛି ରିଭିଜନର ଆବଶ୍ୟକ। ପ୍ରତି କ୍ୱେଶ୍ଚନକୁ ପୁରା ଖେଳାଇ ଖେଳିକି ଡିସ୍କସନ କରୁଛି, ତ ଆପଣଙ୍କ ପାଇଁ ରିଭିଜନର ଗୋଟେ ସୂତ୍ର। ହଉ, ଠିକ ଅଛି ୟାର, ଆପଣଙ୍କ ଉପରେ ଏଇଟା ଡିପେଣ୍ଡ, ଯାହା କରିବେ, ଯେତେ ଭଲ ପଢନ୍ତୁ ୟାର। ହଉ, ଫେର ଦେଖା ଗୋଟେ ନୂଆ class full of energy, full of content ସହିତ। ମୋତେ ଆନ୍ସର ଦେବେ, ଡିସ୍ପ୍ୟୁଟ୍ ବିଟୱିନ୍ ଟୁ ଷ୍ଟେଟ୍ କୋଉ ଜୁରିଡିକ୍ସନ ଅଣ୍ଡରରେ ଯାଉଛି? ଲଭ୍ you dear, ରହିଲି, thank you.